ଓମ୍ ମଙ୍ଗଳಂ ଭଗବାନ ବିଷ୍ଣୁ ମଙ୍ଗଳಂ ଗରୁଡ଼ଧ୍ୱଜ ମଙ୍ଗଳಂ ପୁଣ୍ଡରୀକାକ୍ଷ ମଙ୍ଗଳಂ ପୁରୁଷୋତ୍ତମ ମାଧବ ମାଧବ ବାକ୍ୟಂ ମାଧବ ମାଧବ ହରି ସ୍ମରନ୍ତେ ସାଧବ ନିତ୍ୟಂ ସର୍ବକାର୍ୟେଷୁ ମାଧବಂ। ଶୁକ୍ଳାಂ ବରଧର ବିଷ୍ଣୁ ଶଶିବର୍ଣ୍ଣಂ ଚତୁର୍ଭୁଜಂ ପ୍ରସନ୍ନಂ ବଦନಂ ଧ୍ୟାୟତେ ସର୍ବବିଘ୍ନ ପ୍ରଶାନ୍ତୟେ। ସ୍ମୃତେ ସକଳ କଲ୍ୟାଣ ଭାଜନମ ଯତ୍ର ଜାୟତେ ପୁରୁଷಂ ତମଜಂ ନିତ୍ୟಂ ବ୍ରଜାମି ଶରଣಂ ହରିಂ। ସନ୍ତାକାରಂ ଭୁଜଗଶୟନମ ପଦ୍ମନାଭಂ ସୁରେଶಂ ବିଶ୍ୱାଧାରಂ ଗଗନସଦୃଶಂ ମେଘବର୍ଣ୍ଣମ ଶୁଭାଙ୍ଗಂ ଲକ୍ଷ୍ମୀକାନ୍ତಂ କମଳନୟନମ ଯୋଗିର୍ଭିର୍ଧ୍ୟାନଗମ୍ୟಂ ବନ୍ଦେ ବିଷ୍ଣୁಂ ଭବଭୟହରಂ ସର୍ବଲୋକୈକନାଥಂ। କଦାଚିत् କାଳନ୍ଦି ତଟ ବିପିନ ସଙ୍ଗୀତ କରବୋ ମୁଦାଭୀରି ନାରୀ ବଦନ କମଳାସ୍ୱାଦ ମଧୁପଃ ରମା ଶମ୍ଭୁ ବ୍ରହ୍ମା ସୁରପତି ଗଣେଶାରଚିତ ପଦୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ହରେ ମୁରାରୀ ମଧୁକୈଠବାରୀ, ଗୋବିନ୍ଦ ଗୋପାଳ ମୁକୁନ୍ଦ ସୌରୀ, ଗୋବିନ୍ଦ ଗୋପାଳ ମୁକୁନ୍ଦ ସୌରୀ, ଗୋବିନ୍ଦ ଗୋପାଳ ମୁକୁନ୍ଦ ସୌରୀ। ଯଜ୍ଞେଶ ନାରାୟଣ କୃଷ୍ଣ ବିଷ୍ଣୁ ନିରାଶ୍ରୟ ମାମ ଜଗଦୀଶ ରକ୍ଷୋ, ନିରାଶ୍ରୟ ମାମ ଜଗଦୀଶ ରକ୍ଷ, ନିରାଶ୍ରୟ ମାମ ଜଗଦୀଶ ରକ୍ଷ। ତୁମେବ ମାତା ଚ ପିତା ତୁମେବ, ତୁମେବ ବନ୍ଧୁ ସଖା ତୁମେବ, ତୁମେବ ବିଦ୍ୟା ଦ୍ରବିଣଂ ତୁମେବ, ତୁମେବ ସର୍ବಂ ମମ ଦେବ ଦେବ, ତୁମେବ ସର୍ବಂ ମମ ଦେବ ଦେବ, ତୁମେବ ସର୍ବಂ ମମ ଦେବ ଦେବ। ଶରଣାଗତ ଦୀନାର୍ଥಂ ପରିତ୍ରାୟଣୀ ପରାୟଣୀ ସର୍ବସ୍ୟାର୍ଥେ ହରେ ଦେବୀ ନାରାୟଣୀ ନମସ୍ତୁତେ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଦିବ୍ୟ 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 ଦୃଶ୍ୟ ଆପଣ ଦର୍ଶନ କରୁଛନ୍ତି। ଆହା, ଅପୂର୍ବ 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 ଅପୂର୍ବ। ଇଏ ମହାପ୍ରଭୁଙ୍କର ପାବନ କ୍ଷେତ୍ର। କାହିଁକି କାହିଁକି କ'ଣ ପାଇଁ ଆଜି ସିଂହଦ୍ୱାର ଗହଳ? କ'ଣ ପାଇଁ କି ଆଜି ସମସ୍ତଙ୍କର ଆନନ୍ଦ ଉଲ୍ଲାସ, ସମସ୍ତଙ୍କ ମନ ଭିତରେ ଉତ୍ସାହ, ସମସ୍ତଙ୍କ ମନ ଭିତରେ ଭକ୍ତି, ସମସ୍ତଙ୍କ ମନ ଭିତରେ ଉନ୍ମାଦନା ରହିଛି କି ନୃତ୍ୟ ଦେଖୁଛନ୍ତି? ଇଏ ସାଇଜାତର ପରମ୍ପରା ଯେଉଁ ଆପଣ ଦେଖୁଥିଲେ, ଶ୍ରୀକ୍ଷେତ୍ରର କୌଣସି ପ୍ରକାର ଯଦି ମହାପ୍ରଭୁଙ୍କର କିଛି ହେଇଯାଏ, ଯାନି ଯାତ୍ରା ପର୍ବପର୍ବାଣୀ, ସେଥିରେ ପ୍ରତ୍ୟେକଙ୍କର ଭାବରେ ଆସେ ଆମେ ଟିକେ ମେଢ଼ ନାଚିବୁ, ନାଗା ନାଚିବୁ, ନୃତ୍ୟ କରିବୁ, ସଂକୀର୍ତ୍ତନ କରିବୁ। ଏଇ ଭାବଧାରାରେ ସମସ୍ତେ ରହିଛନ୍ତି। ଏଠି ଗୋପୀ ଗୋପାଙ୍ଗନା ଅଛନ୍ତି, ଏଠି କୃଷ୍ଣ ଅଛନ୍ତି, ଏଠି ଦେବର୍ଷି ନାରଦ ଅଛନ୍ତି, ଏଠି ନାମଧାରୀ ଅଛନ୍ତି, ଏଠି ସ୍ୱୟଂ ଭଗବତୀ ଦୁର୍ଗେ ଦୁର୍ଗତି ନାଶିନୀ ସିଏ ବି ମଧ୍ୟ ଆବିର୍ଭୂତ ହେଇଯାଇଛନ୍ତି। ଇଏ ହେଉଛି ସେଇ କ୍ଷେତ୍ର, ପରମ ପାବନ କ୍ଷେତ୍ର, ଯେଉଁ ସିଂହଦ୍ୱାରର ପରିବେଶ ଆଜି କାହିଁକି ଏମିତି ନା, ଆଜି ପ୍ରଭୁଙ୍କର ହେଉଛି ଭଉଁରୀ ଯାତ୍ରା, ଚନ୍ଦନ ଯାତ୍ରାର ବିଂଶତମ ଦିବସ। ଯାତ୍ରା ଭିତରେ ଯାତ୍ରା, ଭଉଁରୀ ଯାତ୍ରା, ଗୋଟିଏ ଯାତ୍ରା ଭିତରେ ଆଉ ଗୋଟିଏ ଯାତ୍ରା, କୌଣସି ନା ଭଉଁରୀ ଯାତ୍ରା। ଏ ଭଉଁରୀର ବିଶେଷତ୍ୱ କ'ଣ ରହିଛି? ଅନେକ ବିଶେଷତ୍ୱ ରହିଛି। ରାଧାକୃଷ୍ଣଙ୍କର ଯୁଗଳ ମୂର୍ତ୍ତି ନୃତ୍ୟ, ଆଜି ରାଧାର ଭାବ, କୃଷ୍ଣର ଭାବ, ଯେତେବେଳେ ରାଧାକୃଷ୍ଣଙ୍କର ଭାବ ଆପଣ ଦେଖୁଛନ୍ତି, ଯେଉଁ ନୃତ୍ୟ ପରିବେଷଣ କରୁଛନ୍ତି ନୃତ୍ୟଙ୍ଗନା ମାନେ, ନୃତ୍ୟଶିଳ୍ପୀମାନେ, ଏପଟେ ଦେବର୍ଷି ନାରଦ ନାମ ଭିତରେ ହଜି ଯାଇଛନ୍ତି। ଦେବର୍ଷି ନାରଦ କହିଲେ ମୁଁ କେଉଁଠି ରହିବିନି, କାରଣ ସେ ସଦାବେଳେ ପ୍ରଭୁଙ୍କର ନାମ ନାରାୟଣ ନାରାୟଣ ନାରାୟଣ, ହାତରେ ବୀଣାବାଦନ କରି ଖଞ୍ଜଣି ଧରି ଦେବର୍ଷି ନାରଦ କହିଲେ ଏଇ ସ୍ଥାନଟି ହେଉଛି ମୋ ପାଇଁ ପ୍ରକୃଷ୍ଟ ସ୍ଥାନ, କାରଣ ଯେଉଁଠି ନାମ ହୁଏ ସେଇଠି ଦେବର୍ଷି ନାରଦ, ଏବଂ ଯେଉଁଠି ନାମ ନଥାଏ, ସେଠି ମଧ୍ୟ ଦେବର୍ଷି ନାରଦ ପ୍ରବେଶ କରି ନାମର ମହିମା, ନାମର ମାହାତ୍ମ୍ୟ ନିଜେ ହିଁ ନାରାୟଣ ନାରାୟଣ କହିକି ସମସ୍ତଙ୍କ ମନ ଭିତରେ ନାମର ପ୍ରଭାବ, ନାମର ଶକ୍ତିକୁ ସିଏ ପ୍ରଦାନ କରିଦିଅନ୍ତି। ଏପଟେ ଦୁର୍ଗାଙ୍କର ନୃତ୍ୟ କରୁଛନ୍ତି ଜଣେ ନୃତ୍ୟଶିଳ୍ପୀ, ହାତରେ ତ୍ରିଶୂଳ ଧାରଣ କରୁଛନ୍ତି କେତେବେଳେ, ହାତରେ ଖଡ଼ଗ ଧାରଣ କରୁଛନ୍ତି କେତେବେଳେ, ହାତରେ ଦୀପ ପ୍ରଦୀପ ଧାରଣ କରୁଛନ୍ତି କେତେବେଳେ, ବିବିଧ ପ୍ରକାର ଇଏ ତାଙ୍କର ନୃତ୍ୟର ଶୈଳୀ। ବାଦ୍ୟ ବାଜୁଛି ଆଜି, ବିଭିନ୍ନ ପ୍ରକାର ବାଦ୍ୟ ଦେଖିବେ ଆଜି, ବିଭିନ୍ନ ପ୍ରକାର ନୃତ୍ୟ ଦେଖିବେ। ଖାଲି ମେଢ଼ ନୃତ୍ୟ ନୁହେଁ କି ଓଡ଼ିଶୀ ନୃତ୍ୟ ନୁହେଁ କି ରାଧାକୃଷ୍ଣଙ୍କର ନୃତ୍ୟ ନୁହେଁ, ଆଜି ବିବିଧ ପଶୁପକ୍ଷୀମାନେ ମଧ୍ୟ ନୃତ୍ୟ କରିବେ। କାରଣ ପ୍ରଭୁଙ୍କର ପଟୁଆରକୁ, ଚନ୍ଦନ ପଟୁଆରକୁ ଆହୁରି ସରସ ସୁନ୍ଦର କରିବା ପାଇଁ, ଆକର୍ଷିତ କରିବା ପାଇଁ କିଏ ବାଘମୁଖା ବାଘ ରୂପ ଧରିଛି। କି ସୁନ୍ଦର ଇଏ ମେଢ଼ର ନୃତ୍ୟ ଆପଣ ଦେଖୁଛନ୍ତି। ପ୍ରଭୁ ଆସିବେ ଚନ୍ଦନ ପଟୁଆରରେ। ଆଜି ଯେହେତୁ ଭଉଁରୀ, କାଲି ହଳଦୀ ପାଣି, ଚନ୍ଦନ ଜାତ, ଚନ୍ଦନ ମୌଜ, ଚନ୍ଦନ ମେଳ ସରିଗଲା, ସରିଗଲା ଚନ୍ଦନ ମୌଜ। ଆଜି ପ୍ରଭୁଙ୍କର ଏ ପଟୁଆର ଯେତେବେଳେ ଦେଖିବେ ଆପଣ, ଅପେକ୍ଷା ତ କରିଛନ୍ତି ଜୟ ଜଗନ୍ନାଥ ଟିଭିରେ ଯେଉଁମାନେ ଅଛନ୍ତି ସେଇମାନେ ଦେଖିବେ ଆଜିର ପଟୁଆରର ବିଶେଷତ୍ୱ, ଆଜିର ପଟୁଆରର ଅନୁଭବ ବାରି ହେଇଯିବ, ବାରି ହେଇଯିବ। କେମିତି ଦୁର୍ଗାଙ୍କର ନୃତ୍ୟ, କେତେ କେତେ ଅଭୟ ମୁଦ୍ରା, କେତେ ପ୍ରକାର ଭଙ୍ଗୀ, ଏସବୁ ନୃତ୍ୟ ଏ ଶିକ୍ଷା ପ୍ରଶିକ୍ଷଣ ନେଇଥାନ୍ତି। ଯେଉଁମାନେ ବି ମେଢ଼ ନୃତ୍ୟ କରୁଛନ୍ତି, ଯେଉଁମାନେ ଓଡ଼ିଶୀ ନୃତ୍ୟ କରୁଛନ୍ତି, ଯେଉଁମାନେ ସମ୍ବଲପୁରୀ ନୃତ୍ୟ କରୁଛନ୍ତି, ଯେଉଁମାନେ ଯାହା କିଛି ନୃତ୍ୟ ତାଙ୍କର ପରିବେଷଣ କରିବା ପାଇଁ ସେ ପ୍ରଶିକ୍ଷଣ ନେଇଥାନ୍ତି। ଭକ୍ତମାନେ କେତେ ଉତ୍ସାହର ସହିତ ଉତ୍ସାହିତ ହେଇ ରହିଛନ୍ତି ଦେଖିଲେ। ବଡ଼ଦାଣ୍ଡ ଆଜି ପ୍ରକୃତରେ ବଡ଼ଦାଣ୍ଡ, ବଡ଼ଦାଣ୍ଡ ଆଜି ପ୍ରକୃତରେ ବଡ଼ଦାଣ୍ଡ। ଇଏ ଆହୁରି ସଂକୀର୍ତ୍ତନ ମୃଦଙ୍ଗ ଝାଞ୍ଜ ଗିନି ଧରି କୀର୍ତ୍ତନରତ ରହିଛନ୍ତି କୀର୍ତ୍ତନ ମଣ୍ଡଳୀ। ଏପଟେ ଓଡ଼ିଶୀର ପରିପାଟି ପିନ୍ଧି ବେଶଭୂଷା ହୋଇ ପ୍ରଭୁଙ୍କ ଆଗେ ଆଗେ ନୃତ୍ୟ ପରିବେଷଣ କରି ଗୋପୀଭାବ ନେଇ ସିଏ ବି ନୃତ୍ୟ କରିବାରେ ନିମଗ୍ନ ରହିବେ। ସିଏ ବି ମଧ୍ୟ ପ୍ରଭୁଙ୍କର କୃପା ଲାଭ କରିବେ। ସମସ୍ତେ ଆଜି ଏକାଠି, ସମସ୍ତେ ଆଜି ଏକାଠି ପ୍ରଭୁଙ୍କୁ ଅପେକ୍ଷା କରିଛନ୍ତି। ନିଶ୍ଚିତ ଭାବରେ ଦେଖନ୍ତୁ କି ଗହଳ। ମହାଦେବଙ୍କ ଭିତରୁ ଜଣେ ଆଗମନ କରିସାରିଛନ୍ତି। ପଞ୍ଚ ମହାଦେବଙ୍କର ଆଗମନ ରହିବ ଆଜି ଶ୍ରୀମନ୍ଦିରରେ। ଅନେକ ନୀତି ଯେତେବେଳେ ଦେଖିବେ ଶ୍ରୀମନ୍ଦିରରେ ଆଜି ପ୍ରଭୁଙ୍କର ଯାତ୍ରାଙ୍ଗୀ ଭୋଗ ତ ପ୍ରତ୍ୟେକ ଯାତ୍ରାକୁ ବାହାରିଲେ ଯାତ୍ରା ଜାତ ଭୋଗ ବୋଲି କୁହାଯାଏ। ପ୍ରଭୁଙ୍କର ଗୋଟିଏ ଜାତ ଭୋଗ, ଯାତ୍ରାକୁ ଯେତେବେଳେ ବାହାରିବେ ପ୍ରଭୁ କିଛି ଆହାର ଗ୍ରହଣ କରିଦିଅନ୍ତି, ଜାତ ଭୋଗ। ଜାତ ଭୋଗ ସରିବା ପରେ ପ୍ରଭୁଙ୍କର ବିମାନକୁ ପାଲିଙ୍କିକି ବିଜେ ହୁଅନ୍ତି, ରୁନ୍ଧା ହୁଅନ୍ତି। ତେଣୁ ଆଜି ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ନକ୍ଷତ୍ର ବନ୍ଦାପନା। ଆପଣ କହିବେ ନକ୍ଷତ୍ର ବନ୍ଦାପନା ନା ନକ୍ଷତ୍ର ବନ୍ଦାପନା ଶ୍ରବଣା ମକର ବଡ଼ବାଡ଼ ମଣିମା ବଳଭଦ୍ରଙ୍କର ନକ୍ଷତ୍ର ବନ୍ଦାପନା। କାରଣ କୁହାଯାଏ ଏ ବନ୍ଦାପନା ବିବିଧ ପ୍ରକାର ବନ୍ଦାପନା ଅଛି। ନକ୍ଷତ୍ର ବନ୍ଦାପନା ଯେହେତୁ ସେ ନୀତି ସମ୍ପନ୍ନ କରାଯିବ ବଡ଼ ଠାକୁର ବଳଭଦ୍ରଙ୍କର, ତାଙ୍କର ହେଉଛି ନକ୍ଷତ୍ର ମକର ରାଶି, ଶ୍ରବଣା ନକ୍ଷତ୍ର। ତେଣୁ ଆଜି ଇଏ ଆଉ ନୃତ୍ୟଶିଳ୍ପୀମାନେ ଦେଖନ୍ତୁ, ତାଙ୍କର ବେଶଭୂଷା ଦେଖନ୍ତୁ, କେତେ ପ୍ରକାର କେତେ ପ୍ରକାର ଆଜି ନୃତ୍ୟ ଆପଣ ଦେଖିବେ, ବିବିଧ ପ୍ରକାର ନୃତ୍ୟ ଆପଣ ଦେଖିବେ। ଓଡ଼ିଶୀ ନୃତ୍ୟ ଦେଖୁଥିଲେ, ଦୁର୍ଗା ମେଢ଼ ନୃତ୍ୟ ଦେଖୁଥିଲେ, ଇଏ ଆହୁରି ସେଇ ସିଂହଦ୍ୱାର ନିକଟରେ ରହିଛନ୍ତି। ବାହାର ଜିଲ୍ଲା ବାହାରୁ ମଧ୍ୟ ଆସିଥାନ୍ତି, ଅନ୍ୟ ଜିଲ୍ଲାରୁ ମଧ୍ୟ ଉତ୍ସାହୀ ନୃତ୍ୟଶିଳ୍ପୀମାନେ ତାଙ୍କର ପ୍ରଭୁଙ୍କ ପାଇଁ ଆସିଥାନ୍ତି। ଆଜି ଶ୍ରୀକ୍ଷେତ୍ର ସିଂହଦ୍ୱାର ଇଏ ହେଉଛି ସେଇ ପ୍ରଭୁଙ୍କର ଚନ୍ଦନ ଯାତ୍ରାର ବା ଚନ୍ଦନ ଭଉଁରୀ ଯାତ୍ରାର ଶ୍ରୀକ୍ଷେତ୍ର ଭଉଁରୀ, ଶ୍ରୀକ୍ଷେତ୍ର ଭଉଁରୀ ନାମରେ ଖ୍ୟାତ। କାରଣ ଶ୍ରୀକ୍ଷେତ୍ର ଛଡ଼ା ବାକି ଅନ୍ୟ ଯେତେ ଜାଗାରେ ଏହାର ପରଦିନ ଭଉଁରୀ ନୀତି ଅନୁଷ୍ଠିତ ହେବ। ମହାପ୍ରଭୁଙ୍କର ସ୍ୱତନ୍ତ୍ର ଯାତ୍ରା ଆଜି ଚନ୍ଦନ ଯାତ୍ରାର ଭଉଁରୀ ଯାତ୍ରା। ତେଣୁ ଭଉଁରୀ ଯାତ୍ରାରେ ପ୍ରଭୁଙ୍କର ସ୍ୱତନ୍ତ୍ର ଜଳକ୍ରୀଡ଼ା ରହିଛି। ରାତ୍ର ଚାପରେ ସ୍ୱତନ୍ତ୍ର ଜଳକ୍ରୀଡ଼ା, ଦିନ ଚାପ ଶେଷ କରି ମହାପ୍ରଭୁଙ୍କର ରାତ୍ର ଚାପ। ରାତ୍ର ଚାପରେ ପ୍ରତିଦିନ ତିନି ଘେରା ସେ ତାଙ୍କର ଯେତେବେଳେ ଦୀପିଦଣ୍ଡି ସହିତ ସେ ବୁଲନ୍ତି, ଆଜି ପ୍ରଭୁଙ୍କର ପ୍ରତି କୋଣରେ ସେ ଘୂର୍ଣ୍ଣୟମାନ ହେବେ। ଭଉଁରୀ ଭଉଁରୀ ଭଉଁରୀ, ପାଣିରେ ଯେମିତି ଭଉଁରୀ ଖେଳେ, ବୃତ୍ତାକାର ଜଳାଶ୍ରୟ, ଜଳ ଭିତରେ ଯଦି ବୁଲୁଥିବ ଯେଉଁଟା ଆମେ କହୁଛେ ଭଉଁରୀ ଖେଳିଲା, ସେଇ ଭଉଁରୀ ଖେଳ ଆଜି ମହାପ୍ରଭୁ ନିଜେ ଭଉଁରୀ ଖେଳିବେ। ବଡ଼ ଆନନ୍ଦଦାୟକ, ବଡ଼ ଚିତ୍ତାକର୍ଷକ। ପ୍ରତ୍ୟେକ ଭକ୍ତ ଏଠି ତ ଏତିକି ଭକ୍ତ ନରେନ୍ଦ୍ର ପରିପୂର୍ଣ୍ଣ ରହିଛି। ନନ୍ଦା ଭଦ୍ରା ସେପଟେ ଫୁଲ ହାରରେ ସଜ୍ଜିତ ହୋଇ ଅପେକ୍ଷା କରିଛନ୍ତି ପ୍ରଭୁଙ୍କୁ। ପ୍ରଭୁ ମଧ୍ୟ ଆଉ ମନ ଆଉ ଲାଗୁନି ଶ୍ରୀମନ୍ଦିରରେ। ସେ ଯେତେବେଳେ ଦେଖିଦେଲେ ସିଂହଦ୍ୱାରରେ ଏତେ ଭକ୍ତ ମୋ ପାଇଁ ନାଚ ଗୀତ ବାଦ୍ୟ ସବୁ ହରିନାମ କୀର୍ତ୍ତନ ସଂକୀର୍ତ୍ତନ ଧରି ଅପେକ୍ଷା କଲେଣି, ତେଣୁ ଆଉ ପ୍ରଭୁଙ୍କ ମନ ହଁ ଇଏ କଳା ଘୋଡ଼ା ଧଳା ଘୋଡ଼ା ଆଜି କହିଥିଲେ ନା କେତେ ପ୍ରକାର ନୃତ୍ୟ ଇଏ ହେଉଛି ସେଇ ପ୍ରଭୁଙ୍କ ପାଇଁ ସବୁ। କଳା ଘୋଡ଼ା ଧଳା ଘୋଡ଼ା ଦେଖିଲେ ମନେ ପଡ଼ିଯାଏ ପ୍ରଭୁଙ୍କର କାଞ୍ଚି ଅଭିଯାନର କଥା, ପୁରୁଷୋତ୍ତମ ଦେବଙ୍କ ପାଇଁ। ବୀରବାଦ୍ୟ ବାଜୁଛି ଦେଖନ୍ତୁ, ଏ ବାଦ୍ୟ ସ୍ୱତନ୍ତ୍ର, ବାଦ୍ୟ ସ୍ୱତନ୍ତ୍ର। ଏବଂ କଳା ଘୋଡ଼ା ଧଳା ଘୋଡ଼ା ପ୍ରଥମ ପଟରେ ମଧ୍ୟ ଆଉ ଏକ ବିରାଟ ବିରାଟ ଦେଖୁଛନ୍ତି, ସିଏ ବି ନୃତ୍ୟ କରିବେ। କେତେ ପ୍ରକାର ନୃତ୍ୟ ଆଜି ଦେଖିବେ। ବାଘ ନୃତ୍ୟ ଦେଖିବେ, ସତେ ଯେମିତି ବାଘ ମୁଖାଧାରୀ ମଣିଷ ଅତି ଚମତ୍କାର ଭାବେ ସେ ନୃତ୍ୟ କରିବେ। ଆସିବେ ସେ ଦୃଶ୍ୟ ଆପଣମାନେ ନିଶ୍ଚିତ ଭାବରେ ଏଇ ପଟୁଆରରେ ଆଜି କୁଆଡ଼େ ଯାଆନ୍ତୁନି। ଆଜିର ପଟୁଆର ପ୍ରଭୁଙ୍କର ନିଆରା ପଟୁଆର। ପୁଣି ବରଷକୁ ଥରେ ଅପେକ୍ଷା କରିବା ଭଉଁରୀ ଜାତକୁ। ଯେତେ ମୌଜ ସରିଗଲେ, ଚନ୍ଦନ ମୌଜ କହୁଛନ୍ତି ସରିଗଲା, ଚନ୍ଦନ ଜାତ ସରିଗଲା, କିନ୍ତୁ ବଢ଼ିଥାଏ, ସରେନି। ଶ୍ରୀକ୍ଷେତ୍ରରେ କେଉଁଠି ସରି ନଥାଏ, ଶ୍ରୀକ୍ଷେତ୍ରରେ ବଢ଼ିଥାଏ। ତେଣୁ ଇଏ ସମାଗମକୁ ଦେଖି ଆଜି ମନ ଭିତରେ ସମସ୍ତଙ୍କର ସେ କେତେ ଭାବ ଦେଖନ୍ତୁ। ଏ ବିଭିନ୍ନ ଜିଲ୍ଲାର ଲୋକମାନେ ଆସିଛନ୍ତି, ଯେଉଁ ଜିଲ୍ଲାର ଯାହା ଲୋକକଳା ରହିଥାଏ, ସମରକଳା, ଆଜି ବି ମଧ୍ୟ ସମରକଳା ଦେଖିବେ। ଆଜି ଲୋକକଳା ସମରକଳା ଉଭୟ ଆପଣ ଦେଖନ୍ତୁ। ବିରାଟ ଗୋଟିଏ ବାଘ, ଇଏ କିଏ ନା ବଳଦ, ବୃଷଭ ବଳଦ କୁହନ୍ତୁ, ବିବିଧ ପ୍ରକାର ନୃତ୍ୟ ହେବ। ବାଘ ମଧ୍ୟ ଦେଖାଯାଉଛନ୍ତି। କେତେ ପ୍ରକାର ଏସବୁ ମଣିଷ ତା ଭିତରେ ପଶି ଦେଖନ୍ତୁ, କେତେ ଆନନ୍ଦଦାୟକ, କେତେ ଏ ଆମ କଳା, ଆମର ସମର କଳା କୁହନ୍ତୁ, ଆମର ଏ ଲୋକକଳା ଦେଖନ୍ତୁ। ବିଭିନ୍ନ ଜିଲ୍ଲାରେ ସବୁ ଭିନ୍ନ ଭିନ୍ନ ପ୍ରକାର, ଯିଏ ଯେଉଁ ଜିଲ୍ଲାର ଯାହା ଭଲ ସେ ପ୍ରଭୁଙ୍କ ପାଇଁ ନେଇ ଆସିଥାନ୍ତି। ଏଠି ବୃଷଭ ଦେଖୁଛେ, ବଡ଼ ବଡ଼ ବାଘ, ବଳଦ ନୃତ୍ୟ, ଘୋଡ଼ା ନୃତ୍ୟ, ଏ ସବୁ ପ୍ରକାର ନୃତ୍ୟ। ଏଠି ମା ଜଗତଜନନୀ ଦୁର୍ଗାଙ୍କର ମେଢ଼ ଧରି ଏ ବିନା ମୁଖ, କାରଣ ମୁଖଧାରୀ ଗୋଟିଏ ମେଢ଼ ଥାଏ, ଏଠି ଦେଖୁଛନ୍ତି ବିନା ମୁଖ, ମାନେ ଯିଏ ନୃତ୍ୟଶିଳ୍ପୀ କେବଳ ତାଙ୍କରି ମୁହଁରେ ସିଏ ଖାଲି ଯାହା ତାଟି ଲାଗିଛି, ଆଉ ମୁଖା ଲାଗିନଥାଏ। ଆଉ ଏକ ଏକ ଦୁର୍ଗା ମେଢ଼ ଦେଖିବେ ତାଟି ସହିତ ମୁଖା ଲାଗିଥାନ୍ତି। ତେଣୁ ବିନା ମୁଖା ବାଲା ନୃତ୍ୟ ହେଇଥାଏ, ମୁଖାଧାରୀ ମଧ୍ୟ ନୃତ୍ୟ କରିଥାନ୍ତି। ଆଜି ସେଇ ମେଢ଼ର ନୃତ୍ୟ ଆପଣ ଦେଖୁଛନ୍ତି। ଆରମ୍ଭ କଲେ ମଙ୍ଗଳାଚରଣ କୁହନ୍ତୁ, ମଙ୍ଗଳା ଅର୍ପଣ କୁହନ୍ତୁ, ପ୍ରଥମେ ତାଙ୍କର ନୃତ୍ୟର ଯେଉଁ ଥାଏ ସେଇ ନୃତ୍ୟ ଓଡ଼ିଶୀର ଭଙ୍ଗୀ, ଓଡ଼ିଶୀ ନୃତ୍ୟ, ଓଡ଼ିଶାର ନୃତ୍ୟ, ଓଡ଼ିଶୀ ନୃତ୍ୟ। ଟିକେ ଅତୀତକୁ ଫେରିଯିବେ, ମାହାରୀ ପରମ୍ପରାକୁ ଚାଲିଯିବେ, ଦେବଦାସୀ ପରମ୍ପରାକୁ ଚାଲିଯିବେ। ମୋ ଜଗନ୍ନାଥ ମଧ୍ୟ ନୃତ୍ୟକୁ ଦେଖନ୍ତୁ, ନିଦ ହେବନି। ମହାପ୍ରଭୁ ନୃତ୍ୟ ନ ଦେଖିଲେ, ନୁପୁରର ଶବ୍ଦ ତାଙ୍କର କାନରେ ନ ପଡ଼ିଲେ ମହାପ୍ରଭୁଙ୍କର ନିଦ ଆସେନି। ଏପଟେ ବିଡ଼ିଆ ସାରା ସର୍ବାଙ୍ଗ ଚନ୍ଦନ ଲାଗି ହେଇଥିବ, ବଡ଼ ସିଂହାର ବେଶ ହେଇଥିବେ ପ୍ରଭୁ।
ବିଡ଼ିଆ ପାନ ଖାଇଥିବେ ଏବଂ ଦେବଦାସୀର ନୃତ୍ୟକୁ ଦେଖି ଗୀତ ଗୋବିନ୍ଦ ଗାହାଣୀ ତାଙ୍କର ପଠନ କରୁଥିବେ, ତେବେ ମହାପ୍ରଭୁଙ୍କୁ ନିଦ ଆସିଥାଏ। ବାଦ୍ୟକାରମାନେ ଯେତେବେଳେ ବାଦ୍ୟ ବଜାନ୍ତି, ସେ ଟିକେ ବିଶେଷ ଭାବରେ ସେ ଟିକେ ନିମଗ୍ନ ରହିଯାଆନ୍ତି ସେ ନୃତ୍ୟର ପାଦର ତାଳେ ତାଳେ। ଉତ୍ସାହୀ ଯୁବକମାନେ ଦେଖନ୍ତୁ, ଇଏ ହେଉଛନ୍ତି ଆମର ସମରକଳା। ଗୋଟିଏ ମୁଖାଧାରୀ ମେଢ଼ ଆଉ ଗୋଟେ ବିନା ମୁଖାଧାରୀ ମେଢ଼ ନୃତ୍ୟ ଆମେ ଯେଉଁ କହୁଥିଲେ, ଦୁଇଟି ନୃତ୍ୟ ଆପଣ, ଦୁଇଟି ମେଢ଼ ନୃତ୍ୟ, ଯୁଗଳ ମୂର୍ତ୍ତି ଯେଉଁ କୁହାଯାଏ, ଯୁଗଳ ମୂର୍ତ୍ତିର ନୃତ୍ୟ ଆପଣ ଦେଖୁଛନ୍ତି। ଦୁଇ ମେଢ଼ ନୃତ୍ୟ ଶିଳ୍ପୀ, ସେ ତାଙ୍କର ପ୍ରସାଦ ପଟରେ ତାଙ୍କର ଟାହିଆ ଭଗବତୀଙ୍କର ଭୁଜକୁ ଧାରଣ କରିଛନ୍ତି। ଷୋଳଭୁଜା କେତେବେଳେ, ଅଷ୍ଟଭୁଜା କେତେବେଳେ ଭଗବତୀଙ୍କର ହେଇଥାଏ। ତେଣୁ ଜଣେ ମୁହଁ ଲଗେଇଛନ୍ତି ଆଉ ଜଣେ ମୁହଁ ଲଗେଇ ନାହାନ୍ତି। ଏଇ ଯେଉଁ ନୃତ୍ୟ ବିଶେଷ ଭାବରେ ଭକ୍ତମାନେ ଆଜି ସେଇ ସିଂହଦ୍ୱାର ଚତୁଃପାର୍ଶ୍ୱରେ ଠିଆ ହେଇ ଦର୍ଶନ କରୁଛନ୍ତି। ଆମର ଲୋକକଳା, ଆମର ସମରକଳା, ଆମର ଯେଉଁ ଲୁଚି ଯାଇଥିବା, ହଜି ଯାଉଥିବା କେତେ ପ୍ରଦର୍ଶିତ ନୃତ୍ୟ ମଧ୍ୟ ଆଜି ବିଶେଷ ଭାବରେ ଏଇ ଭଉଁରୀ ଯାତ୍ରାରେ ଦେଖାଯାଏ। ନାମକୀର୍ତ୍ତନ ଦଳ ଇଏ, ଆହା କି ଆନନ୍ଦ ଦେଖନ୍ତୁ। ଲଉଡ଼ି ଖେଳ, ବାଡ଼ି ଖେଳ, ଗୋପାଳ ପୁଅମାନେ ଆମେ ଯେତେବେଳେ ଦେଖୁଛେ, ଏଇ ସ୍ୱତନ୍ତ୍ର ଦୁଇ ହାତରେ ଦୁଇଟି ବାଡ଼ି ଧରିଛନ୍ତି। ତାଙ୍କର ବେଶଭୂଷା ଦେଖନ୍ତୁ କିଭଳି ଭାବରେ, କେଉଁ କେଉଁ ସ୍ଥାନରେ କ'ଣ ପ୍ରସିଦ୍ଧି ଲାଭ କରିଥାଏ। କେଉଁଠି ବାଡ଼ି ଖେଳ ତ କେଉଁଠି ଘୋଡ଼ା ନାଚ, ତ କେଉଁଠି ବାଘ ନାଚ, ତ କେଉଁଠି ମେଢ଼ ନାଚ। ପ୍ରତ୍ୟେକ ସ୍ଥାନର ଭିନ୍ନ ଭିନ୍ନ ଲୋକକଳାକୁ ନେଇକି ସେ ବେଶ ଆନନ୍ଦିତ ହେଇଥାନ୍ତି ପ୍ରଦର୍ଶନ ବେଳେ, ପରିବେଷଣ ବେଳେ। ଆଜି ଯାହା ଆପଣ ଦେଖୁଛନ୍ତି ସିଂହଦ୍ୱାରରେ ଠା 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 କେତେ ପ୍ରକାର ଦେଖିଲେ, କାହା ପାଇଁ ହେଉଛି? ଏ ପ୍ରଭୁଙ୍କ ପାଇଁ। ଆଜି ସମସ୍ତେ ଜାଣନ୍ତି ପ୍ରଭୁଙ୍କର ଚନ୍ଦନ ଜାତ। ଯେହେତୁ ପ୍ରଭୁଙ୍କର ଚନ୍ଦନ ଜାତ, ପ୍ରଭୁଙ୍କ ପାଇଁ ଆମେ ଟିକେ ଯଦି ସେବା ଭାବ ନେଇ ସେବା କରୁଛେ, ପ୍ରଭୁ କଲ୍ୟାଣ କରିବେ, କୃପା କରିବେ। ଏ ଶଙ୍ଖକ୍ଷେତ୍ର ନୀଳାଚଳ ଧାମରେ ପ୍ରଭୁ ବିରାଜିତ ଦାରୁବ୍ରହ୍ମ ରୂପୀ ସ୍ୱରୂପ ଶ୍ରୀ ଜଗନ୍ନାଥ, ସେ ସ୍ୱୟଂ ପରମବ୍ରହ୍ମ। ତେଣୁ ପ୍ରଭୁଙ୍କର ଯାତ୍ରା, ଚନ୍ଦନ ଯାତ୍ରାକୁ କେହି କେବେ ନିରସା କରିବେନି। ସମସ୍ତଙ୍କର ମନ ଭିତରେ ସରସା କରିବା, ସରସ ସରସା କେବଳ ପ୍ରଭୁଙ୍କ ପାଇଁ। ଏବଂ ସମସ୍ତେ ସେ ପ୍ରଭୁଙ୍କ ନାମକୁ ଅନ୍ତର ଭିତରେ, ଯିଏ ବାଡ଼ି ଖେଳ କରୁଛନ୍ତି ସେ ପ୍ରଭୁଙ୍କ ଅନ୍ତରରେ ରଖିଛନ୍ତି, ଯିଏ ମେଢ଼ ନୃତ୍ୟ କରୁଛନ୍ତି ସେ ପ୍ରଭୁଙ୍କ ଅନ୍ତରରେ ରଖିଛନ୍ତି, ଯିଏ ବାଘ ନୃତ୍ୟ କରୁଛନ୍ତି ସେ ପ୍ରଭୁଙ୍କ ଅନ୍ତରରେ ରଖିଛନ୍ତି। ଶ୍ରୀହରି ମହାପ୍ରଭୁଙ୍କର ଗୋଟିଏ ନାମ, ସିଏ ଭବସାଗର ନାବିକ। ଆଜି ଯେଉଁ ଭକ୍ତମାନେ ଆମେ ଦେଖୁଛେ, ଏ ଭବସାଗରରେ ଆମେ ଅଛେ, ଭବସାଗରୁ ପାରି କିଏ କରନ୍ତି? ଗୋଟିଏ ନାବିକ, ସେ ହେଉଛନ୍ତି ପ୍ରଭୁ। ଆଉ ଏ ଭବସାଗରୁ ପାରି କରିବା ପରି ଆଉ କେହି ନାହାନ୍ତି। କାରଣ ସିଏ କୁହାଯାଏ, ସିଏ କିଏ? ସିଏ ହେଉଛନ୍ତି ଭବକାଣ୍ଡାରୀ, ଭବସାଗରର ନାବିକ। ତେଣୁ ତାଙ୍କର ଯାତ୍ରା ଆଜି ଭଉଁରୀ ଯାତ୍ରା ଆଜି ଆଉ ଜଣେ ମହାଦେବ ଆସି ପହଞ୍ଚିଛନ୍ତି। ପଞ୍ଚ ମହାଦେବଙ୍କ ଭିତରୁ ଦୁଇ ମହାଦେବଙ୍କର ଆଗମନ ହେଇଛି। ପ୍ରତ୍ୟେକ ଯେଉଁମାନେ ବି ଆସୁ, ଆହୁରି କେତେ ମେଢ଼ ଦେଖନ୍ତୁ। ଆଜି ସିଂହଦ୍ୱାର ସେ ଅପେକ୍ଷା କରୁଛନ୍ତି ପ୍ରଭୁଙ୍କୁ। 22 ପାବଛରୁ ଯେତେବେଳେ ପହଞ୍ଚିଯିବେ, ରାମକୃଷ୍ଣ ପହଞ୍ଚିଯିବେ, ଏପଟେ ଆହୁରି କୋଳାହଳ, ସମସ୍ତ ନୃତ୍ୟ ଯେଉଁମାନେ ଅଛନ୍ତି ସେ ଆହୁରି ନୃତ୍ୟ ପରିବେଷଣ କରିବେ। ଆଜି ମଜା ଲାଗିବ। ଆଜି ଚନ୍ଦନ ଜାତ, ଚନ୍ଦନ ମଉଜ। ପ୍ରଭୁ କହୁଥିଲେ, କହିଲେ ଚନ୍ଦନ ମଉଜ ଇଏ ଚନ୍ଦନ ଜାତ ମୋର ନୁହେଁ, ଚନ୍ଦନ ମଉଜ। ଗୋଟିଏ ଦିନରେ ମହାପ୍ରଭୁ 21 ଦିନର ମଉଜ ସମସ୍ତଙ୍କୁ ପ୍ରଦାନ କରିଦେବେ। ମଉଜିଆ ଠାକୁର, ରସିକିଆ ଠାକୁର, ଏପଟେ ମଉଜିଆ, ଏପଟେ ରସିକିଆ। ରସିକିଆ କହିବେ କ'ଣ ନା ବିବିଧ ପ୍ରକାର ସୁଗନ୍ଧ ଦ୍ରବ୍ୟ ବସ୍ତ୍ରଠୁ ଆରମ୍ଭ କରି ସେ ରସିକ ଶେଖର, ଭଲ ଫୁଲ, ଭଲ ବସ୍ତ୍ର। ମଉଜିଆ ଯେଉଁମାନେ ଭଲ ମନ୍ଦ ଖାଆନ୍ତି। ପ୍ରଭୁ ଆମର ଭଲ ମନ୍ଦ କେତେ ପିଠା, କେତେ ଖେଚେଡ଼ି, କେତେ କ'ଣ। ପ୍ରଭୁ ଜାତ ବାହାରିବା ପୂର୍ବରୁ ଜାତ ଭୋଗ ଗୋଟେ ନ ଖାଇଲେ ପ୍ରଭୁ ବାହାରିବେନି। ପୁଣି ଏ ଭୋଜନର କ୍ଷେତ୍ର, ଏଠି ପ୍ରଭୁ କେବଳ ଭଲ ମନ୍ଦ 60 ପଉଟି ଯାହାଙ୍କର ଭୋଗ, କୋଠ ଭୋଗ ବୋଲି ରହିଛି।
କୋଠ ଭୋଗଖିଆ ମୋଚକା ଆଖିଆ କହୁନେ ଆମେ, ସେ କିଏ ନା କୋଠ ଭୋଗଖିଆ ମୋଚକା ଆଖିଆ ଜଗନ୍ନାଥ ମହାମାନ୍ୟ। ଜଗତର ସେ ହେଉଛନ୍ତି ସର୍ବମାନ୍ୟ, ତାଙ୍କଠୁ ଆଉ କିଏ ଅଛି? ସେ ମହାମାନ୍ୟ। ଆମେ ପୁରୀରେ ଯେତେବେଳେ ଚଳପ୍ରଚଳ ଯେଉଁମାନେ କରନ୍ତି, ଏଠି ଅତିଥି ଦେବ ଭବ, ଏଠି ମଣିଷକୁ ସମ୍ବୋଧନ କରନ୍ତି ପ୍ରଭୁ ଆସିବା ହଉ, ମହାମାନ୍ୟ ଆସିବା ହଉ। ମହାମାନ୍ୟ ମାନେ ଜଗତର ସେ ହେଉଛନ୍ତି ସର୍ବମାନ୍ୟ, ଆଉ କେହି ନୁହନ୍ତି। ବାଦ୍ୟ ଚାଲିଛି, ନୃତ୍ୟଶିଳ୍ପୀମାନେ ସମସ୍ତେ ସମସ୍ତଙ୍କର ବେଶଭୂଷା ହେଇ ଅନେକ ସମୟ ପୂର୍ବରୁ ସବୁ ଆସିଯାଇଛନ୍ତି। କିଏ ଛନ୍ଦା ଚରଣରେ ନାଚିବେ ଭଗବାନ କୃଷ୍ଣଙ୍କର ଭାବକୁ ନେଇ, କିଏ ଦୁର୍ଗାଙ୍କର କୃପା ଅଭୟ ପ୍ରଦାୟିନୀ ଭାବରେ ନାଚିବେ, ସମସ୍ତଙ୍କୁ ଅଭୟ ପ୍ରଦାନ କରିବେ। ଦୁର୍ଗେ ଦୁର୍ଗତି ନାଶିନୀ ଦୁର୍ଗାଙ୍କ ରୂପ ଧାରଣ କରି। ତେଣୁ ପ୍ରଭୁ ଇଏ ଆପଣଙ୍କର ସେଇ କ୍ଷେତ୍ର, ଇଏ ଆପଣଙ୍କର ସେଇ କ୍ଷେତ୍ର ଯେଉଁ କ୍ଷେତ୍ର ଶ୍ରୀକ୍ଷେତ୍ର, ଯୁଗ ଯୁଗର ଲୀଳା ଆପଣ କରନ୍ତି। ଏଠି ତ୍ରେତୟାର ଲୀଳା, ଏଠି ଦ୍ୱାପରର ଲୀଳା, ଏଠି କଳିର ଲୀଳା, ସବୁ ସତ୍ୟର ଲୀଳା, ସବୁ ଲୀଳା ଯୁଗେ ଯୁଗେ ମହାପ୍ରଭୁ ଲୀଳା କରିଥାନ୍ତି। ମନ୍ଦିର କ'ଣ ଶ୍ରୀବତ୍ସ ଖଣ୍ଡଶାଳ ପାଖକୁ ପାଖକୁ ଆସିଲେଣି, ଯାହା ଅନୁମାନ କରୁଛେ ତାହା ହିଁ କି? କାହିଁକି ଆମେ ଟିକେ ନିକଟତର ହେଇଗଲେ ଦେଖିଥାଉ, କାହିଁକିନା ଧ୍ୱଜାବନ୍ଧା ସେବା ଦର୍ଶନ କରିବା ପାଇଁ ଆମର ପ୍ରତ୍ୟହ ପ୍ରତିଦିନ ଯେଉଁ ଅପେକ୍ଷା କରିଥାଉ, ଚିନୁରା ସେବକ ପହଞ୍ଚିଗଲେଣି ନୀଳଚକ୍ରର ଅଁଳା ବେଢ଼ାର ଉପରି ଭାଗରେ। ୟାକୁ ବି ପ୍ରଭୁ ଧ୍ୟାନ ଦେଇଛନ୍ତି। ମାନେ ଯାତ୍ରାରେ ଏପଟେ ବାହାରିବେ, ଏତେ ଏତେ ଭକ୍ତ, ଏତେ ଏତେ ତାଙ୍କୁ ବ୍ୟାକୁଳତାର ସହିତ ନୃତ୍ୟ ଗୀତ ବାଦ୍ୟ ସବୁ ଆରମ୍ଭ କଲେଣି ତାଙ୍କ ଦ୍ୱାର ମୁହଁରେ। ତଥାପି ପ୍ରଭୁ କହିଲେ ଆରେ ଚୁନୁରା ସେବକଙ୍କୁ ଆଦେଶ ଦେବାକୁ ପଡ଼ିବ, ଯିବେ। ପ୍ରତ୍ୟହ ପ୍ରତିଦିନ ମୋର ଭକ୍ତ ଅପେକ୍ଷା କରିଛନ୍ତି ଧ୍ୱଜାବନ୍ଧା ସେବାକୁ ଦର୍ଶନ କରିବେ। ସେ ଚିନ୍ତାମଣି ନୁହନ୍ତି ଆଉ କିଏ? ଆମ କଥା କିଏ? ଏପଟେ ଭକ୍ତଙ୍କର କଥା ଚିନ୍ତା କରୁଛନ୍ତି, ଏପଟେ ଦେବତାଙ୍କର କଥା ଚିନ୍ତା କରୁଛନ୍ତି, ଏପଟେ ସାରା ବିଶ୍ୱର କଥା ଚିନ୍ତା କରୁଛନ୍ତି। ସବୁ ଚିନ୍ତା ସେ ଚିନ୍ତାମଣି। ସେ ହେଉଛନ୍ତି ବାସ୍ତବରେ ଧନମଣି, ରତ୍ନମଣି, ସେ ହେଉଛନ୍ତି ଚିନ୍ତାମଣି। ସମସ୍ତଙ୍କର କାହାର ଚିନ୍ତା ସିଏ ରଖନ୍ତିନି। ଆପଣ ଯିବେ, ଚିନ୍ତିତ ହେଇକି ଯିବେ, ମହାପ୍ରଭୁଙ୍କୁ ଦର୍ଶନ କରିବେ, ଆପଣଙ୍କର ଆଉ ଚିନ୍ତା ରହିବନି। ଆପଣଙ୍କ ଚିନ୍ତାକୁ ସେ ହରଣ କରିବେ, ଆପଣଙ୍କର ଦୁଃଖକୁ ସେ ହରଣ କରିବେ, ଆପଣଙ୍କର ପାପକୁ ସେ ହରଣ କରିବେ। ସବୁକିଛି ହରଣ କରନ୍ତି ହରି, ସବୁକିଛି ହରଣ କରନ୍ତି ସିଏ ହରି। ତେଣୁ ଜଗନ୍ନାଥ ହେଉଛନ୍ତି କିଏ ନା ତ୍ରେତୟା ଯୁଗର ଦଶରଥ ନନ୍ଦନ ଶ୍ରୀରାମ। ସେ ସବୁ, ସେ କୃଷ୍ଣ, ସେ ରାମ, କାରଣ ଅବତାର ସବୁ କାହା ପାଇଁ? ଭକ୍ତଙ୍କ ପାଇଁ। ଆମେ କହିନେ ଜଗନ୍ନାଥ କିଏ? ଜଗନ୍ନାଥ ହେଉଛନ୍ତି ତ୍ରେତୟା ଯୁଗର ଦଶରଥ ନନ୍ଦନ ଶ୍ରୀରାମ। पहला राम जो जगत प्रसारा, दूसरा राम जो जगत सहारा, तीसरा राम जो दशरथ का बेटा, चौथा राम जो घट घट के में बैठा। ଆତ୍ମା ରାମ ରୂପରେ ସେ ସମସ୍ତ ଜୀବ ମଧ୍ୟରେ ସମଭାବରେ ବ୍ୟାପ୍ତ ଅଛନ୍ତି। ଆମେ କହୁନେ ସର୍ବବ୍ୟାପୀ ମହାପ୍ରଭୁ। ତେଣୁ ସେ ମହାପ୍ରଭୁ ହିଁ ରାମ, ମହାପ୍ରଭୁ ହିଁ କୃଷ୍ଣ, ମହାପ୍ରଭୁ ହିଁ ଗୋବିନ୍ଦ, ମହାପ୍ରଭୁ ହିଁ ପରମେଶ୍ୱର, ମହାପ୍ରଭୁ ହିଁ ସର୍ବେଶ୍ୱର। ତାଙ୍କୁ ଛାଡ଼ିଲେ କିଛି ନାହିଁ, ତାଙ୍କୁ ଛାଡ଼ିଲେ କିଛି ନାହିଁ। ତେଣୁ କୁହାଗଲା पहला राम जो जगत प्रसारा, दूसरा राम जो जगत संहारा, तीसरा राम जो दशरथ का बेटा, चौथा राम जो घट घट में बैठा। ଚତୁର୍ଥ ରାମ କିଏ ନା ସମସ୍ତଙ୍କ ହୃଦୟ ଭିତରେ ଆତ୍ମା ରାମ। ସେଇ ଆତ୍ମା ରାମ ରୂପରେ ସେ ସମସ୍ତ ଜୀବ ମଧ୍ୟରେ ସମଭାବରେ ବ୍ୟାପ୍ତ ଅଛନ୍ତି। ଶଙ୍କର ଭଗବାନଙ୍କର ଦର୍ଶନ, ହର ପାର୍ବତୀଙ୍କର ଦର୍ଶନ। ଆମେ କହୁଥିଲେ ଏ ଯାତ୍ରା କାହାର? ଏ ଯାତ୍ରା ହରିଙ୍କର, ଏ ଯାତ୍ରା ହରଙ୍କର। ତେଣୁ ଭଗବାନ ବିଷ୍ଣୁ ତାଙ୍କର ଯାତ୍ରା। ଶଙ୍କର ଯେତେବେଳେ ଆସୁଛନ୍ତି, ଶଙ୍କର କହିଲେ ମୋର ବି ଏ ପଟୁଆରରେ ରହିବ। ତେଣୁ ଜଣେ ନୃତ୍ୟଶିଳ୍ପୀ ସୁନ୍ଦର ଭାବରେ ଜଟାଧାରୀ ଶଙ୍କର ଭଗବାନଙ୍କର ରୂପକୁ ଧାରଣ କରି ସଙ୍ଗେ ଦେବୀ ପାର୍ବତୀ ମଧ୍ୟ ରହିଛନ୍ତି। ଇଏ ହେଉଛି ସେଇ ଶ୍ରୀକ୍ଷେତ୍ର ଯେଉଁଠି ଶୈବ, ବିଷ୍ଣୁ, ଶାକ୍ତ, ଗାଣପତ୍ୟ, ଜୈନ, ବୌଦ୍ଧ ସବୁକିଛି। ପତିତ ପାବନ ବାନା ହଳଦିଆ ରଙ୍ଗର ଫରଫର ହେଇ ଆଜି ଉଡ଼ୁଛନ୍ତି। କେତେ ତତ୍ପରତା ଧ୍ୱଜାବନ୍ଧା ସେବକଙ୍କର ରହିଛି ଆଜି, କାରଣ ସିଏ ଉପରୁ ଥାଇ ଦେଖୁଛନ୍ତି ସିଂହଦ୍ୱାରର ଦୃଶ୍ୟ। ସିଏ ବି ଜାଣିଗଲେଣି ପ୍ରଭୁ ବାହାରି ଯିବେ, କାରଣ ଭକ୍ତଙ୍କର ବ୍ୟାକୁଳତା, ଭକ୍ତଙ୍କର ଇଏ ଭାବନାକୁ ଦେଖି ସିଏ ନୀଳଚକ୍ରରୁ ରହି ପରିବେଶ ପଞ୍ଚକୋଷ ସିଏ ଦେଖୁଛନ୍ତି ଶ୍ରୀକ୍ଷେତ୍ର। ସେ କେବଳ ସିଂହଦ୍ୱାରକୁ ଦେଖୁନାହାନ୍ତି। ଯିଏ ଶ୍ରୀମନ୍ଦିରର ଉପରେ ଯେଉଁ ସ୍ଥାନରେ ଅଛନ୍ତି ଚୁନରା ସେବକ, ସେ ଶ୍ରୀକ୍ଷେତ୍ରର ପଞ୍ଚକୋଷ ସମେତ ଆହୁରି ଦୂର ଦୂରନ୍ତ ସ୍ଥାନକୁ ମଧ୍ୟ ସିଏ ଦେଖିପାରନ୍ତି। ବଣ ଜଙ୍ଗଲ ନଦୀ ନାଳ ସବୁକିଛି, ପାହାଡ଼ ପର୍ବତ ସବୁ ସେ ତା ଉପରୁ ଥାଇ ଦେଖିପାରନ୍ତି। ଯେତେବେଳେ ସିଂହଦ୍ୱାରକୁ ଆଜି ଚାହିଁଦେବେ, ପ୍ରଭୁଙ୍କର ଆଜି ଭଉଁରୀ ଯାତ୍ରା, ଭକ୍ତଙ୍କର ଏତେ ସମାଗମ, ତାଙ୍କ ମନ ଭିତରେ ଆହୁରି ଭଗବାନଙ୍କ ଈଶ୍ୱରଙ୍କ ପ୍ରତି ଭକ୍ତିଭାବ ଆସିଛି। ହନୁମାନ, କୁମୁଦ ହନୁମାନ ଯେଉଁ କହୁଥିଲେ ସିଏ ହେଉଛନ୍ତି ରାମ, ଜଗନ୍ନାଥ ହେଉଛନ୍ତି କିଏ ନା ଦଶରଥ ନନ୍ଦନ ଶ୍ରୀରାମ। ତେଣୁ ପ୍ରଭୁ ଶ୍ରୀରାମଙ୍କର ଦାସାନୁଦାସ ଭକ୍ତ ଶିରୋମଣି ହନୁମାନ ଶ୍ରୀମନ୍ଦିରରେ ଅଛନ୍ତି। ଚାରିଦ୍ୱାରରେ ହନୁମାନ ଅଛନ୍ତି। ଚାରିଦ୍ୱାରରେ ହନୁମାନ ଆମେ କହୁନେ, ଶ୍ରୀକ୍ଷେତ୍ରରେ ସ୍ୱତନ୍ତ୍ର ଶ୍ରୀକ୍ଷେତ୍ରରେ ହନୁମାନ ଉପାସନା, ଶ୍ରୀକ୍ଷେତ୍ରରେ ହନୁମାନ ଉପାସନା କେବଳ ଶ୍ରୀମନ୍ଦିର ଭିତରେ ଚାରିଦ୍ୱାରରେ ନୁହନ୍ତି, ବିବିଧ ଜାଗା ଆଖଡ଼ାମାନଙ୍କରେ, ବିବିଧ ସାଇମାନଙ୍କରେ ହନୁମାନଙ୍କର ମନ୍ଦିର ପ୍ରତିଷ୍ଠା। ସର୍ବୋପରି ହନୁମାନଙ୍କର ଶୀର୍ଷ ଭାଗରେ ଆପଣ ଯେଉଁ ଶ୍ରୀମନ୍ଦିର ଶ୍ରୀବତ୍ସ ଖଣ୍ଡଶାଳ ଦେଖୁଛନ୍ତି, ସମସ୍ତ ଦେବଦେବୀ ଭିତର ବେଢ଼ା ଭିତରେ ରହିଲେ, ହନୁମାନ କିନ୍ତୁ ଭିତର ବେଢ଼ାରେ ଅଛନ୍ତି, ବାହାର ବେଢ଼ାରେ ଅଛନ୍ତି। ସର୍ବୋପରି ନୀଳଚକ୍ର ଶ୍ରୀବତ୍ସ ଖଣ୍ଡଶାଳ ଅଁଳା ବେଢ଼ାର ନିମ୍ନ ଭାଗରେ ଅଛନ୍ତି। କାହିଁକି ସେ ଭିତର ବେଢ଼ାରେ ରହିଲେ, ବାହାର ବେଢ଼ାରେ ରହିଲେ, ଶ୍ରୀକ୍ଷେତ୍ରରେ ରହିଲେ, ଜାଗା ଆଖଡ଼ାରେ ରହିଲେ, ଶ୍ରୀମନ୍ଦିରର ଅଁଳା ବେଢ଼ା ପାଖରେ ରହିଲେ ନା? ହନୁମାନ ହିଁ ପ୍ରତ୍ୟେକ କ୍ଷେତ୍ର କୁହନ୍ତୁ, ନୀଳଚକ୍ର କୁହନ୍ତୁ, ପତିତ ପାବନ ବାନା କୁହନ୍ତୁ, ସୁରକ୍ଷା ଦାୟିତ୍ୱ ପ୍ରଭୁ ତାଙ୍କ ଉପରେ ନ୍ୟସ୍ତ କରିଛନ୍ତି। ତେଣୁ ଜଗନ୍ନାଥ କିଏ ନା ଜଗନ୍ନାଥ ହେଉଛନ୍ତି ତ୍ରେତୟା ଯୁଗର ଦଶରଥ ନନ୍ଦନ ଶ୍ରୀରାମ। ଏ କଥା ହନୁମାନ ଜାଣନ୍ତି। ତେଣୁ ଶ୍ରୀମନ୍ଦିର ଶ୍ରୀକ୍ଷେତ୍ର ଛାଡ଼ିକି ସେ ଯାଉନାହାନ୍ତି, ସେ ଶ୍ରୀକ୍ଷେତ୍ର ଛାଡ଼ିକି ଯାଉନାହାନ୍ତି। କାହିଁକି ସେ ଯାଉନାହାନ୍ତି? ସିଏ କେମିତି ଜାଣିଲେ ଜଗନ୍ନାଥ ଶ୍ରୀରାମ ବୋଲି? ସିଏ କେମିତି ଜାଣିଲେ ଜଗନ୍ନାଥ ହେଉଛନ୍ତି ତ୍ରେତୟା ଯୁଗର ଦଶରଥ ନନ୍ଦନ ଶ୍ରୀରାମ, ମୋର ପ୍ରଭୁ, ମୋର ସ୍ୱାମୀ ବୋଲି କେମିତି ଜାଣିଲେ? ନା ସିଏ ପରା ଚାରି ଯୁଗରେ ଲୀଳା କରନ୍ତି। ଚାର ଯୁଗ ପରେ ତାପ ତୁମାର ହେ ପରିସିଦ୍ଧି ଜଗତ ଉଜିଆରା, ଚାର ଯୁଗ ପରତାପ ତୁମାରା ହେ ପରିସିଦ୍ଧି ଜଗତ ଉଜିଆରା। ହେ ହନୁମାନ, ସିଏ ହିଁ ଜାଣିଛନ୍ତି ଚାରି ଯୁଗ କଥା, ସତ୍ୟ, ତ୍ରେତୟା, ଦ୍ୱାପର, କଳି ସେ ଜାଣିଛନ୍ତି। ତେଣୁ ସିଏ କାହିଁକି ଅଛନ୍ତି ଶ୍ରୀମନ୍ଦିରରେ, କ'ଣ ପାଇଁକି ଶ୍ରୀମନ୍ଦିରରେ ଅଛନ୍ତି? ହନୁମାନ କହିଲେ ମୋର ପ୍ରଭୁ କୁଆଡ଼େ ଯାଇନାହାନ୍ତି, ଇଏ ମୋର ପ୍ରଭୁ, ଇଏ ମୋର ସ୍ୱାମୀ। ଯେତେବେଳେ ଗୋପୀମାନେ ଆସୁଛନ୍ତି, ଗୋପବାସୀମାନେ ଆସୁଛନ୍ତି, ଗୋପପୁରବାସୀ ଆସୁଛନ୍ତି, ଗୋପାଳ ପୁଅମାନେ ଆସୁଛନ୍ତି, ସିଏ କହୁଛନ୍ତି ଆମ କାହ୍ନା। ଶ୍ରୀକ୍ଷେତ୍ରକୁ ଆସିଲେ ଇଏ କହିବେ ଇଏ ଜଗନ୍ନାଥ ହେଉଛନ୍ତି ଆମ କାହ୍ନା। ସେ ମୁରଲୀ ଧରିଛନ୍ତି, ଛନ୍ଦାଚରଣ ରହିଛନ୍ତି। ସେ କାହ୍ନା ବୋଲି ଆଜି ଗୋପଭାବ ନେଇ ଯେତେବେଳେ ଗୋପୀମାନେ ଆସିଛନ୍ତି, ମଦନ ମୋହନ କେମିତି ରହନ୍ତି କି ଛନ୍ଦାଚରଣରେ ବଂଶୀବାଦନ କରି? ସେ କାହ୍ନା ନୁହନ୍ତି? ତେଣୁ ଗୋପୀ ଆସିଲେ କହିବେ ଜଗନ୍ନାଥକୁ ଇଏ ଆମର କାହ୍ନା। ସଖୀ ଆସିଲେ ଜଗନ୍ନାଥକୁ କହିବେ ଇଏ ଆମର କାହ୍ନା। ହନୁମାନ ଆସିଲେ ସିଏ କହିବେ ଇଏ ମୋର ସ୍ୱାମୀ, ଇଏ ମୋର ପ୍ରଭୁ, ସେଇ ପ୍ରଭୁ ଶ୍ରୀରାମ। ତେଣୁ ପ୍ରଭୁ ସବୁଠି ଅଛନ୍ତି। ପ୍ରଭୁଙ୍କର ଦେଖିବେ ଯେତେବେଳେ ପର୍ବତ ଆରୋହଣ ସମୟରେ ରଘୁନନ୍ଦନ ଶ୍ରୀରାମଙ୍କୁ ସ୍ମରଣ କଲେ କାର୍ଯ୍ୟ ନିର୍ବିଘ୍ନ ହୁଏ। ତିନି ମହାଦେବଙ୍କର ଦର୍ଶନ କରୁଛୁ। ତିନି ମହାଦେବଙ୍କର ଆଗମନରେ ପ୍ରତ୍ୟେକ ଦିନ ଆପଣ ଦର୍ଶନ କରୁଥିଲେ, କାରଣ ବୈଶାଖ ଶୁକ୍ଳ ତୃତୀୟା ଅକ୍ଷୟ ତୃତୀୟାରୁ ଏ ପଟୁଆରକୁ ଆପଣ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭିରେ। ଆଜିର ଦର୍ଶନ, ଆଜିର ଚିତ୍ର, ଆଜିର ସିଂହଦ୍ୱାର ଭିନ୍ନତା ନାହିଁ।
ନିଶ୍ଚିତ ଭାବରେ ଭିନ୍ନତା, ନିଶ୍ଚିତ ଭାବରେ ସ୍ୱତନ୍ତ୍ରତା, ନିଶ୍ଚିତ ଭାବରେ ଅଲୌକିକତା ସବୁକିଛି ଭରି ରହିଛି ଆଜି ସିଂହଦ୍ୱାର। କାହିଁକି ନା ପ୍ରଭୁଙ୍କର ଭଉଁରୀ ଯାତ୍ରା, ପ୍ରଭୁଙ୍କର ଭଉଁରୀ ଯାତ୍ରା ସମସ୍ତଙ୍କୁ ଡାକି ଆଣିଛନ୍ତି। ସମସ୍ତଙ୍କ କାହାକୁ ସେ ରଖିନାହାନ୍ତି, ସମସ୍ତଙ୍କୁ ଡାକି ଆଣିଛନ୍ତି। ଆସ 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 ଆସ, ମୋ ଯାତ୍ରାକୁ ଆସ, ମୋ ପଟୁଆରକୁ ଆସ। ପ୍ରଭୁ ଡାକନ୍ତି, ପ୍ରଭୁ ଡାକନ୍ତି, ପ୍ରଭୁ କୁହନ୍ତି, ପ୍ରଭୁ ଶୁଣନ୍ତି ସବୁକିଛି। ନହେଲେ ଏତେ ଲୋକ, ଏତେ ଭକ୍ତ କାହିଁକି, କ'ଣ ପାଇଁ? ଯାହାକୁ ପଚାରିବେ, ଦେଖନ୍ତୁ ବାଡ଼ି ଖେଳ, ଏ ବାଡ଼ି ଖେଳ କାହା ପାଇଁ? ମୋ କାହ୍ନା ପାଇଁ, କହ୍ନେଇଙ୍କ ପାଇଁ, କହ୍ନେଇଙ୍କ ପାଇଁ। କହ୍ନେଇ ନଥିଲେ କ'ଣ ଗାଈ, କହ୍ନେଇ ନଥିଲେ ଗୋଟ ସୁନ୍ଦର? ଆଜି କର୍ପୂର ଆଳତି ହନୁମାନଙ୍କର। ସେଇ ହନୁମାନ ମଧ୍ୟ କହୁଛନ୍ତି ଇଏ କେହି ନୁହନ୍ତି, ମୋର ପ୍ରଭୁ। ଭକ୍ତ କେତେବେଳେ ଆନନ୍ଦରେ ଜୟ ଜୟକାର କରୁଛନ୍ତି ଦେଖ। ହନୁମାନ କହିବେ ଇଏ ମୋର ସ୍ୱାମୀ, ହନୁମାନ କହିବେ ଇଏ ମୋର ସ୍ୱାମୀ ପ୍ରଭୁ ଶ୍ରୀରାମ ଦଶରଥ ନନ୍ଦନ। ଗୋପୀ ଆସିବେ କହିବେ ଇଏ ଆମର କାହ୍ନା। ଗୋପାଳ ପୁଅ ଆସିବେ ଇଏ ଆମର କହ୍ନେଇ। ଆଜି ସମସ୍ତେ ଆଜି ପହଞ୍ଚି ଯାଇଛନ୍ତି। ଆଜି ତ୍ରେତୟା ଯୁଗରୁ ଆସିଛନ୍ତି ତାଙ୍କର ଲୋକ, ଆଜି ଦ୍ୱାପର ଯୁଗରୁ ଆସିଛନ୍ତି ତାଙ୍କର ଲୋକ, ଆଜି ସତ୍ୟ ଯୁଗରୁ ଆସିଛନ୍ତି ତାଙ୍କର ଲୋକ। ଆଜି ସମସ୍ତେ ଆଗମନ କରିଛନ୍ତି। ଦେବତାମାନଙ୍କର ଆଗମନ, ଦେବଦେବୀଙ୍କର ଆଗମନ ଆଜି ଦେଖନ୍ତୁ। ଶକ୍ତିଙ୍କର ନୃତ୍ୟ କେତେ ମେଢ଼, କେତେ ପ୍ରକାର ମେଢ଼ ଦେଖନ୍ତୁ ଆଜି। କାହିଁକି ନା ପ୍ରଭୁଙ୍କର ଏଇ ସେଇ ବିଚିତ୍ର ବିଚିତ୍ର ତାଙ୍କର ଇଏ ସମସ୍ତଙ୍କୁ ଡାକି ଆଣିଛନ୍ତି। ଆସ ମୋର ଚନ୍ଦନ ପଟୁଆରରେ ଯିବ, ଆସ ମୋର ଚନ୍ଦନ ପଟୁଆରରେ ଯିବ। ତେଣୁ କି ଲୀଳା ତାଙ୍କର ଆପଣ ଦେଖନ୍ତୁ। ସଚିତାନନ୍ଦ ଘନ ସତ ଚିତ୍ତ ଆନନ୍ଦ, ସତ ଯିଏ ସର୍ବଦା ବିଦ୍ୟମାନ। ସତ୍ ଭଗବାନ କୁଆଡ଼େ ଯାଆନ୍ତିନି। ଭଗବାନ ଅତୀତରେ ଅଛନ୍ତି, ବର୍ତ୍ତମାନରେ ଅଛନ୍ତି, ଭବିଷ୍ୟତରେ ରହିବେ। ତେଣୁ ସିଏ ହେଉଛନ୍ତି ସତ। ସତ ଯିଏ ସର୍ବଦା ବିଦ୍ୟମାନ, ଅର୍ଥାତ୍ ସୃଷ୍ଟି ଆରମ୍ଭ ପୂର୍ବରୁ ଥିଲେ, ଅଛନ୍ତି, ପ୍ରଳୟ ପରେ ମଧ୍ୟ ରହିଥିବେ, ସେ ହେଉଛନ୍ତି ସତ। ଚିତ କିଏ ନା ଯିଏ ଜ୍ଞାନ ସ୍ୱରୂପ ଆନନ୍ଦ, ଯିଏ ପରମାନନ୍ଦ ସ୍ୱରୂପ। ଆଜି 22 ପାବଚରେ ସେ ପରମାନନ୍ଦ ପରମେଶ୍ୱର ଆଗମନ କରିବେ, ପରମେଶ୍ୱରଙ୍କର ଆଗମନ ହେବ। ଏପଟେ ଚୁନରା ସେବକ ତାଙ୍କର ଯେତେ ମନ ଭିତରେ ଭକ୍ତି ଥାଏ, ଭକ୍ତମାନଙ୍କର ଯେତେ ମନ ଭିତରେ ଭକ୍ତି ଥାଏ, ସବୁ ଭକ୍ତିକି ଆଜି ପ୍ରଭୁଙ୍କ ପାଇଁ ଦେଇଦିଅନ୍ତି। ଆଜି ସମସ୍ତେ ସମସ୍ତ ଭକ୍ତି ଶେଷ ଭକ୍ତି ପର୍ଯ୍ୟନ୍ତ ମହାପ୍ରଭୁଙ୍କର ହେଇଯିବେ। କି କାନ୍ଦିକି ମହାପ୍ରଭୁଙ୍କର ହେଇଯାଏ, କିଏ ନାଚିକି ମହାପ୍ରଭୁଙ୍କର ହେଇଯାଏ, କିଏ ଅଭିମାନରେ ମହାପ୍ରଭୁଙ୍କ ହେଇଯାଏ, କିଏ କିଛି ନ କହିକି ମହାପ୍ରଭୁଙ୍କର ହେଇଯାଏ। ଏଠି ସମସ୍ତେ ମହାପ୍ରଭୁଙ୍କର, ଏଠି ବନ୍ଧନ ଯୁକ୍ତ ମହାପ୍ରଭୁଙ୍କର, ଏଠି ବନ୍ଧନ ମୁକ୍ତ ମହାପ୍ରଭୁଙ୍କର। ହାତ ଟେକି ଦେଉଛନ୍ତି ପ୍ରଭୁଙ୍କ ପାଇଁ। ଯିଏ ବନ୍ଧନରେ ଅଛି, ମହାପ୍ରଭୁ କହିବେ ତୋର ସମସ୍ତ ବନ୍ଧନକୁ ମୁଁ ମୁକୁଳେଇ ଦେବି। ଆଉ ଯିଏ ବନ୍ଧନ ମୁକ୍ତ ଅଛି, ତୋତେ ସର୍ବଦା ବନ୍ଧନ ମୁକ୍ତ କରି ରଖିବି, ଏ ସାନ୍ତ୍ୱନା ମଧ୍ୟ ଦେଇଦିଅନ୍ତି। ତେଣୁ କୁହାଯାଏ ଏଠି ବନ୍ଧନ ମୁକ୍ତ ଆନନ୍ଦ ପାଇଥାଏ, ଏଠି ବନ୍ଧନ ଯୁକ୍ତ ଆନନ୍ଦ ପାଇଥାଏ। ବନ୍ଧନ ଯୁକ୍ତ ସିଏ ସାନ୍ତ୍ୱନା ପାଇବ, ପ୍ରଭୁ ମୋତେ ନିଶ୍ଚିତ ଭାବରେ ଏ ବନ୍ଧନରୁ ଉଦ୍ଧାର କରିବେ। ବନ୍ଧନ ମୁକ୍ତ କହିବ, ପ୍ରଭୁ ମୋତେ କଦାପି ଆଉ ବନ୍ଧନରେ ପକେଇବେ ନାହିଁ। ଏ ଭାବ ମହାଦେବଙ୍କର ଆଗ ନୀଳକଣ୍ଠେଶ୍ୱର ଆସିଲେ, ବାବା ଲୋକନାଥ ମଝିରେ ଅଛନ୍ତି, ଜମ୍ବେଶ୍ୱର ମଧ୍ୟ ଅଛନ୍ତି। ଜମ୍ବେଶ୍ୱର, ଲୋକନାଥ, ନୀଳକଣ୍ଠେଶ୍ୱର, ମାର୍କଣ୍ଡେଶ୍ୱର ଏବଂ କପାଳମୋଚନ ପଞ୍ଚଶଙ୍କରଙ୍କର ଆଜି ଆଗମନ ହେଇଛି। 21 ଦିନ 12 ଚନ୍ଦନରେ ଶଙ୍କର ଆସିବେ।
21 ଦିନ। ତେଣୁ ଇଏ ହେଉଛନ୍ତି ସେଇ ପ୍ରଭୁ ବ୍ରହ୍ମା ଶିବଙ୍କୁ ଯିଏ ପ୍ରଳୟ କାଳରେ ନିଜ ଆତ୍ମାରେ ବହନ କରନ୍ତି, କଳ୍ପଦ୍ରୁମ କୌଶୋବାତି ଜହସ କେଶବ, ଅର୍ଥାତ୍ ବ୍ରହ୍ମା ଓ ଶିବଙ୍କୁ ଯିଏ ପ୍ରଳୟ କାଳରେ ନିଜ ଆତ୍ମାରେ ବହନ କରନ୍ତି, ଶବ୍ଦ କଳ୍ପଦ୍ରୁମ ବୋଲି ଆମେ କହୁଛୁ। ଯାହାଙ୍କର ପୁତ୍ର ବ୍ରହ୍ମା, ପୁତ୍ର ହେଉଛନ୍ତି ଶିବ, ସେ ହେଉଛନ୍ତି କେଶବ। କେଶବ ଧୃତ କେଶବ ଆମେ କହୁଛେ। ଯାହାଙ୍କର ପୁତ୍ର ବ୍ରହ୍ମା, ପୌତ୍ର ହେଉଛନ୍ତି ଶିବ, ସେ ହେଉଛନ୍ତି କେଶବ। ରାମସ୍ୱାମୀ ଟୀକା, ଅମରକୋଷ, ମାର୍ଗଶିର ମାସରେ ମହାପ୍ରଭୁଙ୍କର କେଶବ ନାମରେ ପ୍ରାର୍ଥନା କରାଯାଏ। ପ୍ରତି ମାସରେ ମହାପ୍ରଭୁଙ୍କର ନାମ ପରିବର୍ତ୍ତନ ହେଇଯାଏ। ପ୍ରତି ଯାତ୍ରାରେ ମହାପ୍ରଭୁଙ୍କର ନାମ। ଇଏ ଯାଉଛନ୍ତି ମଧୁସୂଦନ ହେଇ, ରଥରେ ଯିବେ ବାମନରେ। କେତେ ଆନନ୍ଦ ପରିବେଶ ଦେଖିଲେ, କେତେ ଆନନ୍ଦ ପରିସର ଦେଖିଲେ। ଏପଟେ ଭକ୍ତମାନେ ପତିତ ପାବନ ବାନା ପରିବର୍ତ୍ତନର ବା ଧ୍ୱଜାବନ୍ଧା ସେବାକୁ ଦର୍ଶନ କରି ସିଂହଦ୍ୱାରର ସେଇ ନୃତ୍ୟ ଗୀତରେ ହଜି ଯାଇଥିବା କଳାକାରମାନେ ହଜେଇ ଦେଉଥିବା ଭକ୍ତମାନଙ୍କୁ ମଧ୍ୟ ଆମେ ଅନୁଭବ କରୁଛୁ। କଳାକାରମାନେ ହଜି ଯାଉଛନ୍ତି, ଭକ୍ତମାନେ ବି, କଳାକାରମାନେ ହଜେଇ ଦେଉଛନ୍ତି, ଭକ୍ତମାନେ ହଜି ଯାଉଛନ୍ତି। ଏପଟେ ପ୍ରଭୁ ମଧ୍ୟ ଅଛନ୍ତି, କହିଲେ ମୁଁ ବି ଅଛି, ମୁଁ ବି ସମସ୍ତଙ୍କୁ ହଜେଇ ଦେବି, ମୁଁ ସମସ୍ତଙ୍କୁ ହଜେଇ ଦେବି। ଏଠି ଯିଏ ବାଜା ବଜାଉଛି ସିଏ ଆକର୍ଷିତ କରୁଛି, ଯିଏ ନାଚୁଛି ସେ ଭକ୍ତମାନଙ୍କୁ ଆକର୍ଷିତ କରୁଛି। ପ୍ରଭୁ କିନ୍ତୁ ଉପରେ ଥାଇ, ନୀଳଚକ୍ରରେ ଥାଇ କହିଲେ ମୁଁ ସମସ୍ତଙ୍କୁ ଆକର୍ଷିତ କରିଦେବି, ସମସ୍ତଙ୍କୁ ଗୋଟିଏ ଡୋରିରେ ବାନ୍ଧି ରଖିବି। ସେ ଶକ୍ତି ତାଙ୍କର ଅଛି, ସମସ୍ତଙ୍କୁ ବାନ୍ଧିଦେବା ଶକ୍ତି ତାଙ୍କର ଅଛି, ଆଉ କାହାର ନାହିଁ, ଆଉ କାହାର ନାହିଁ। ତେଣୁ ଆମେ କହୁଛେ ସିଏ କିଏ ନା ସିଏ ହେଉଛନ୍ତି ଦ୍ୱାପର ଯୁଗରେ ବୃଷିକ ବଂଶରେ ଶ୍ରୀକୃଷ୍ଣ ରୂପରେ ଜନ୍ମ ହୋଇଥିଲେ। ଦ୍ୱାପର ଯୁଗର କଥା। ପ୍ରଭୁ ଆଜି ସେଇ ଦ୍ୱାପର ଯୁଗକୁ ମନେ ପକେଇଛନ୍ତି, ନାବକେଳି କରିବେ। ପ୍ରଭୁଙ୍କର ମନେ ପଡ଼ିଯାଇଛି ଯମୁନା କୂଳ କଥା, ପ୍ରଭୁଙ୍କର ମନେ ପଡ଼ିଯାଇଛି କାଳିଆ ଦଳନ କଥା। ସବୁ କଥା ଚିନ୍ତା କରି ଯେତେବେଳେ ଚିନ୍ତା କରନ୍ତି, ପ୍ରଭୁ ଗୋଟିଏ ଯାତ୍ରା ସୃଷ୍ଟି କରିଦେବେ, ପ୍ରଭୁ ଗୋଟିଏ ଯାତ୍ରା ସୃଷ୍ଟି କରିଦେବେ। ତେଣୁ ଦେଖନ୍ତୁ ଭକ୍ତଙ୍କର ଏଇ ବଡ଼ଦାଣ୍ଡର ଦୃଶ୍ୟ ଆପଣ ଦେଖୁଛନ୍ତି। ସମସ୍ତଙ୍କର ମୁହଁ କୋଉଠିକି? ନୀଳଚକ୍ରକୁ। ସମସ୍ତଙ୍କର ମୁହଁ କୋଉଠିକି ନା ସିଂହଦ୍ୱାରକୁ। ଏପଟେ ସିଂହଦ୍ୱାରକୁ ମୁହଁ ରହୁଛି, ଏପଟେ ନୀଳଚକ୍ରକୁ ରହୁଛି। ଦୁଇଟି ଦୃଶ୍ୟ ବର୍ତ୍ତମାନ ଆମେ ଦେଖୁଛେ, ଆମେ ଦେଖୁଛେ ଆମ ସମ୍ମୁଖ ଭାଗରେ। ଆପଣମାନେ ଯେଉଁ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ଏ ଆଜିର ଶ୍ରୀକ୍ଷେତ୍ରର ଦର୍ଶନ ବଡ଼ ଆନନ୍ଦଦାୟକ। ଆଜିର ନୀଳଚକ୍ର ଦର୍ଶନ ମଧ୍ୟ ବଡ଼ ଭକ୍ତି ପ୍ରଦାୟକ। ଗୋଟିଏ ପଟେ ଦାଣ୍ଡରେ ଆନନ୍ଦ, ଗୋଟିଏ ପଟେ ଭକ୍ତି। ଇଏ ବି ଭକ୍ତି, ଶ୍ରଦ୍ଧା ଭକ୍ତି। ଡମ୍ବୁରୁ ଧରି ଡମ୍ବୁରୁ ଧାରି, ଅପୂର୍ବ ମିଳନ, ହରିହରଙ୍କର ମିଳନ ନାଗ ସାପ ଗଳାରେ, କାରଣ ସେ ନାଗେନ୍ଦ୍ର ହାରାୟ। ଡମ୍ବୁରୁ ବଜେଇଲେ ପ୍ରଭୁ ଶଙ୍କର ତାଣ୍ଡବ ନୃତ୍ୟ ଆରମ୍ଭ କରିଦେଲେ। ଆହା, ଏଇ ହେଉଛି ସେଇ କ୍ଷେତ୍ର। ଦେଖନ୍ତୁ, ଜଟାଧାରୀ ଜଣେ ଶିବ, ଶିବର ବେଶ, ଶିବ ସ୍ୱରୂପରେ ସେ ତାଙ୍କର ନୃତ୍ୟ ପରିବେଷଣ କରୁଥିବା ବେଳେ ଏପଟେ ଆହା କି ଆନନ୍ଦଦାୟକ। ଦେଖନ୍ତୁ ଯେ ହରିହର, ଆମେ କହୁଛେ ପ୍ରଭୁ ଆପଣଙ୍କର ଯାତ୍ରା, ହରିହର ମିଳନ, ଆପଣଙ୍କର ହରିହର ଭେଟ, ଏଠି ହରିହର ଉଭୟ ଆଜି ନୃତ୍ୟ, ହନୁମାନ ମଧ୍ୟ କ'ଣ ପଛ ପଟରେ ରହିଲେଣି। କି ଆନନ୍ଦ ଦେଖିଲେ। ଏଠି ଶଙ୍କର ଆଉ ରହିଲେନି, ଏଠି ବିଷ୍ଣୁ ବି ଆଉ ରହିଲେନି। କହିଲେ ଭକ୍ତଙ୍କ ପାଇଁ ଆମକୁ ଓହ୍ଲେଇବାକୁ ପଡ଼ିବ। ହରିହର କଥା ହେଇଗଲେ, ହରିହର ଆଜି କଥା ହେଇଛନ୍ତି। କହିଲେ ଭଉଁରୀ ଯାତ୍ରାର ପଟୁଆରକୁ ଆମକୁ ନିଜେ ଓହ୍ଲେଇବାକୁ ପଡ଼ିବ। ହନୁମାନଙ୍କୁ ମଧ୍ୟ ଆଦେଶ, ହନୁମାନଙ୍କୁ ଆଦେଶ ଦେବା ଦରକାର ନାହିଁ। ହନୁମାନ ଜାଣନ୍ତି ପ୍ରଭୁ ଯୁଆଡ଼େ ଯିବେ ପ୍ରଭୁଙ୍କ ପାଖେ ପାଖେ ଥିବେ। ତେଣୁ ଆଜି ଜଟାଧାରୀ ଡମ୍ବୁରୁଧାରୀ ନାଗ ସର୍ପକୁ ଗଳାରେ ଧାରଣ କରି ଏ ତାଣ୍ଡବ ନୃତ୍ୟ ଯେତେବେଳେ ଶଙ୍କର ଭଗବାନ ପ୍ରସନ୍ନ ହୁଅନ୍ତି, ଅତ୍ୟନ୍ତ ପ୍ରସନ୍ନ ହେଇଯାଆନ୍ତି, ସେ ତାଙ୍କର ନୃତ୍ୟ ପରିବେଷଣ କରନ୍ତି। କେତେବେଳେ ପ୍ରସନ୍ନ ହୁଅନ୍ତି ଶଙ୍କର ଭଗବାନ? କେତେବେଳେ ପ୍ରସନ୍ନ ହୁଅନ୍ତି ନା ଯେତେବେଳେ ପ୍ରଭୁଙ୍କର ନାମ ଶ୍ରବଣ କରିଦିଅନ୍ତି, ଯେତେବେଳେ ପ୍ରଭୁଙ୍କର ସାକ୍ଷାତ ତାଙ୍କର ଦର୍ଶନ ହେଇଯାଏ, ଯେତେବେଳେ ପ୍ରଭୁଙ୍କର ଶ୍ରୀ ମହାପ୍ରସାଦ ସେ ସେବା କରିଦିଅନ୍ତି।
ଶଙ୍କର ଭଗବାନଙ୍କର ସେ ତଲ୍ଲୀନ ପ୍ରସନ୍ନତା ଭାବ ଚାଲି ଆସେ, ସେ ଆଉ ସମ୍ଭାଳି ପାରୁ ନୃତ୍ୟ କରନ୍ତି। ନାଗେନ୍ଦ୍ର ହାରାୟ। ସମସ୍ତ ଭକ୍ତମାନେ ଚାହିଁ ରହିଛନ୍ତି ଗୋଟିଏ ଲୟରେ ନୀଳଚକ୍ରକୁ, ସେଇ ଏ ପ୍ରଭୁଙ୍କର ଲୀଳା ଜୟ ଜୟକାର କରୁଛନ୍ତି। ଦେଖନ୍ତୁ, ଜୟ ଜଗନ୍ନାଥ ସ୍ୱାମୀ। ନୀଳଚକ୍ର ଦର୍ଶନ କରି ଆମେ କହୁଛେ, ପ୍ରଭୁ ଆପଣଙ୍କର ସେଇ ପଟୁଆରରେ ଆଜି ଆପଣ ଓହ୍ଲେଇ ପଡ଼ିଛନ୍ତି। କେତେବେଳେ କେଉଁଠି ରହୁଛନ୍ତି, କେତେବେଳେ ନୀଳଚକ୍ରରେ ପଳାଉଛନ୍ତି, କେତେବେଳେ ପ୍ରଭୁ ଆପଣଙ୍କର ପଟୁଆରରେ ପଳେଇ ଆସୁଛନ୍ତି। ତେଣୁ ଆପଣଙ୍କର ସର୍ବବ୍ୟାପୀ ଯେଉଁ କୁହାଯାଏ, ଆପଣ ହେଉଛନ୍ତି ସର୍ବବ୍ୟାପୀ ଆତ୍ମା ରୂପରେ ଯିଏ ଦେହରେ ପ୍ରବେଶ କରନ୍ତି। ବିଶ୍ୱ ଯେଉଁ କୁହାଯାଏ, ସିଏ ହେଉଛନ୍ତି କ'ଣ ନା ବ୍ରିଜ ପ୍ରବେଶ ନାହିଁ। ଆଜି ଯେଉଁ ନୃତ୍ୟ ଦେଖୁଥିଲେ ଶିବଙ୍କ, ହରିଙ୍କର, ହରଙ୍କର, ହରିହରଙ୍କର, ଏଠି ରାଧାକୃଷ୍ଣଙ୍କର, ଏଠି ରାଧାକୃଷ୍ଣଙ୍କର ଯୁଗଳ ମୂର୍ତ୍ତି ନୃତ୍ୟ, କେତେବେଳେ ହରିହରଙ୍କର ଯୁଗଳ ମୂର୍ତ୍ତି ନୃତ୍ୟ, କେତେବେଳେ ହର ପାର୍ବତୀଙ୍କର ଯୁଗଳ ମୂର୍ତ୍ତି ନୃତ୍ୟ, କେତେ ପ୍ରକାର ନୃତ୍ୟ ଦେଖିଲେ। ସବୁ ସେଇ ପ୍ରଭୁଙ୍କ ପାଇଁ, ରସିକିଆ ଠାକୁରଙ୍କ ପାଇଁ, ରସଶେଖରଙ୍କ ପାଇଁ, ରାସଶେଖରଙ୍କ ପାଇଁ, ରସିକ ନାଗରଙ୍କ ପାଇଁ, ସବୁକିଛି ତାଙ୍କ ପାଇଁ। ଆଜି କିଏ କୃଷ୍ଣ ହେଇଯାଉଛି ତ କାହା ପାଇଁ ନା ପ୍ରଭୁ ମୁଁ କୃଷ୍ଣ ହେଇଯାଉଛି କାହା ବଳରେ? ଆପଣଙ୍କ ବଳରେ। ଆଉ ଜଣେ କହୁଛନ୍ତି ପ୍ରଭୁ ମୁଁ ରାଧା ହେଇଯାଉଛି କାହା ପାଇଁ? ଆପଣଙ୍କ ପାଇଁ। ତେଣୁ ସବୁକିଛି ସର୍ବସ୍ୱ ହେଉଛନ୍ତି ଆପଣ। ସମର୍ପିତ ଭାବ, ଯେକୌଣସି ନୃତ୍ୟ ଦେଖନ୍ତୁ, ସମର୍ପିତ ଭାବ ଅର୍ଥ ପ୍ରଭୁ ହେଉଛନ୍ତି ସର୍ବସ୍ୱ। ଏତିକି ଯିଏ ଭାବିଦେ ସେ ସମ୍ପୂର୍ଣ୍ଣ ସମର୍ପିତ ହେଇଥାଏ, ତା ମନରେ ସମର୍ପଣର ଭାବ ଆସିଥାଏ, ଆଉ କାହା ମନରେ ଆସିନଥାଏ। ତେଣୁ ଆମେ କହୁଛେ ପ୍ରଭୁ ଆପଣ ହେଉଛନ୍ତି ଶରଣଦାତା, ଆମେ ସମର୍ପିତ ହେଲେ, ଜୀବ ଯଦି ସମର୍ପଣ ହୁଏ ଆପଣ ତାକୁ ଆଶ୍ରୟ ଦିଅନ୍ତି, ସମସ୍ତଙ୍କୁ ଆଶ୍ରୟ ଦିଅନ୍ତି, କାହାର ଆଶ୍ରୟ ନିଅନ୍ତିନି। ଏଇ ହେଉଛି ବୈଚିତ୍ରତା ମହାପ୍ରଭୁଙ୍କର। ସେ ସମସ୍ତଙ୍କୁ ଆଶ୍ରୟ ଦେବେ, କାହାର ଆଶ୍ରିତ ହେବେନି, କାହାର ସେ ଆଶ୍ରିତ ହୁଅନ୍ତି ନାହିଁ। ତେଣୁ ଆମେ କହୁଛେ ସିଏ ହେଉଛନ୍ତି କୃଷ୍ଣ, ସିଏ ହେଉଛନ୍ତି ରାମ, ସିଏ ହେଉଛନ୍ତି କେଶବ, ସିଏ ହେଉଛନ୍ତି ମୁରଲୀଧର, ସିଏ ହେଉଛନ୍ତି ସର୍ବେଶ୍ୱର, ଈଶ୍ୱର, ପରମେଶ୍ୱର। ପ୍ରଭୁ ଆପଣ ସବୁ। ଚୈତ୍ର ମାସରେ ଜଗନ୍ନାଥଙ୍କୁ ବିଷ୍ଣୁ ରୂପରେ ପ୍ରାର୍ଥନା କରାଯାଏ। ମଧୁମାସ, ମଧୁମାସ, ଚୈତ୍ର ବୈଶାଖ ମଧୁମାସ ବୋଲି କୁହାଯାଏ। ତେଣୁ ଆପଣ କୃଷ୍ଣ, ଆପଣ ହେଉଛନ୍ତି ଶ୍ରୀରାମ। କୃଷ୍ଣ ଅର୍ଥାତ୍ ଯିଏ ଭୂଲୋକରୁ ଜୀବକୁ ସ୍ୱର୍ଗକୁ ନିଅନ୍ତି, ଯିଏ ଭୂଲୋକରୁ ଜୀବକୁ ସ୍ୱର୍ଗକୁ ନିଅନ୍ତି କୃଷ୍ଣ। ଆପଣଙ୍କ ପାଇଁ ଏହା ଆପଣ ଏଥିରେ ସାମର୍ଥ୍ୟ। ପ୍ରଭୁ ପରା ଇଚ୍ଛାମୟ କୃଷ୍ଣ ସିଏ। ଆମେ କହିଲେ କୃଷ୍ଣ କିଏ ନା ଯିଏ ଭୂଲୋକରୁ ଜୀବକୁ ସ୍ୱର୍ଗକୁ ନିଅନ୍ତି। କେଶବ, କେଶବ ସିଏ ଅର୍ଥାତ୍ କ ଅ ଈଶ ବ, କେଶବ। ଆପଣ କହିବେ କେଶବ, କର ଅର୍ଥ ବ୍ରହ୍ମା, ଅର ଅର୍ଥ ବିଷ୍ଣୁ, ଈଶ ଅର୍ଥାତ୍ ମହାଦେବ। କେଶବ, କ ଅ ଈଶ ବ ମିଶିଗଲେ କେଶବ କହୁଛେ। ତେଣୁ ପ୍ରଥମ ଯେତେବେଳେ କକୁ କହୁଛେ, କ ହେଉଛନ୍ତି କିଏ ନା ବ୍ରହ୍ମା। ବ୍ରହ୍ମା ବିଷ୍ଣୁ ମହେଶ୍ୱର କେଶବ। ବ୍ରହ୍ମା ବିଷ୍ଣୁ ମହେଶ୍ୱର ତ୍ରିନାଥ। ଅ ହେଉଛନ୍ତି ବିଷ୍ଣୁ, ଈଶ ଅର୍ଥାତ ମହାଦେବ, ବ ଅର୍ଥାତ ବପୁ। ଆମେ କହୁଛେ କେଶବ ନାମ ଧରିଲେ ବ୍ରହ୍ମା ବିଷ୍ଣୁ ମହେଶ୍ୱର, ବପୁ ବା ସ୍ୱରୂପ ଯାହାଙ୍କର ସେ କେଶବ। ବ୍ରହ୍ମା ବିଷ୍ଣୁ ମହେଶ୍ୱରଙ୍କ ସ୍ୱରୂପ ଯିଏ ସେ କେଶବ। ତେଣୁ କାହିଁକି କେଶବ, ସେ କ'ଣ ପାଇଁ କେଶବ ତାଙ୍କର ନାଁ? ନାମ ଅନୁସାରେ ତାଙ୍କର ପ୍ରସାଦ। ଆହା, ଗଣନାଥଙ୍କର ନୃତ୍ୟ ଦେଖିଲେ କେତେ ସୁନ୍ଦର। ଗଣେଶ ତାଙ୍କର ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ ନିର୍ବିଘ୍ନಂ କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। ଗଣେଶ ରୂପ ଧରିଛନ୍ତି।
ଆଜି ଶିବ କହିଲେ ମୁଁ କ'ଣ ଯିବି ପଟୁଆରରେ? ଶିବ ପରିବାର ମଧ୍ୟ ଆସିଗଲେ, ପୁଅକୁ ବି ଆଣିଛନ୍ତି ଯାତ୍ରାକୁ। ଆରେ ଚାଲ ଆଜି ଭଉଁରୀ ଯାତ୍ରା। ତେଣୁ ପ୍ରଭୁଙ୍କର ଏ ଲୀଳା, ଶଙ୍କର କୁହନ୍ତୁ, ଈଶ୍ୱରଙ୍କର କୁହନ୍ତୁ, ଆପଣ ଦେଖନ୍ତୁ ଏ ଶ୍ରୀକ୍ଷେତ୍ରର ଯେଉଁ ଦୃଶ୍ୟ ଦେଖୁଛନ୍ତି, କ'ଣ ଆଜି ଶ୍ରୀକ୍ଷେତ୍ର ଭାବିଥିଲେ ଆପଣ, ଚିନ୍ତା କରିଥିଲେ ଆପଣ? ଦେଖିଲେ କେତେ ଭକ୍ତ, କେତେ ଭକ୍ତ। ଇଏ ଭାବ ସମୁଦ୍ର, ଇଏ କେବଳ ଭାବ ଟିକେ ଅନୁଭବ କରିବା ପାଇଁ ସମସ୍ତେ ଆସିଛନ୍ତି, ଆଉ କିଛି ନାହିଁ। ସେତିକିରେ ତାଙ୍କର ପ୍ରଭୁଙ୍କୁ ଟିକେ ଭାବିଦେବେ, ପ୍ରଭୁଙ୍କର ଭାବନାକୁ ଟିକେ ଅନୁଭବ ଭିତରେ ରଖିବେ। ଆଜି ପିଲା ଛୁଆଙ୍କୁ ଧରି ସମସ୍ତେ ପହଞ୍ଚି ଯାଇଛନ୍ତି, ପ୍ରଭୁଙ୍କର ଚରଣାଶ୍ରିତ ହେଇଯାଇଛନ୍ତି। ଏ ହେଉଛି ସେଇ କ୍ଷେତ୍ର, ପରମ ପାବନ କ୍ଷେତ୍ର, ଯେଉଁଠି ଆବାଳ ବୃଦ୍ଧ ବନିତା ସମସ୍ତେ ପ୍ରଭୁଙ୍କର ହେଇଯାଆନ୍ତି, ଈଶ୍ୱରଙ୍କର ହେଇଯାଆନ୍ତି। ଆଜି ସମସ୍ତଙ୍କର ଭାବ ଭିତରେ ସମସ୍ତଙ୍କର ଯେଉଁ ଦେଖୁଛନ୍ତି ଏ ଜଗନ୍ନାଥମୟ, ସମସ୍ତେ ସମସ୍ତେ ଜଗନ୍ନାଥମୟ। ନହେଲେ ଭଜନ ଆସିବ? ନିରବତାର ସହିତ ଯେତେବେଳେ ଅନ୍ତର ଭିତରୁ ଅନ୍ତର୍ଜାମିକ ପାଇଁ ଚର୍ମନେତ୍ର ବନ୍ଦ ହେଇଯାଏ, ସେତେବେଳେ ଆମେ ଜାଣୁ ଆମେ ପ୍ରଭୁଙ୍କୁ ଅନ୍ତର ଭିତରେ ରଖିଛୁ। ବାସ୍ତବରେ ଅନ୍ତର୍ଜାମୀ, ଅନ୍ତର ଭିତରେ ଦର୍ଶନ କରିବା, ଅନ୍ତର ଭିତରେ କହିବା, ହୃଦୟରୁ କହିବା। ତେଣୁ ଚାଲିଛି ପ୍ରଭୁଙ୍କର ଧ୍ୱଜାବନ୍ଧା ସେବା। ସେବକ ତାଙ୍କର ଚୁନରା ସେବକ ତାଙ୍କର ସେବା ଭିତରେ ସେ ହଜି ଯାଇଛନ୍ତି। ସମବେତ ଭକ୍ତମାନଙ୍କୁ ମଧ୍ୟ ସେ ହଜେଇ ଦେଇଛନ୍ତି। ଆମେ କହୁଥିଲେ କେଶବଙ୍କର କଥା, ସେ କେଶବଙ୍କ ପାଇଁ ହାତ ଯୋଡ଼ି ଦେଇଛନ୍ତି, ସେ ମଧୁସୂଦନଙ୍କ ପାଇଁ ହାତ ଯୋଡ଼ି ଦେଇଛନ୍ତି, ସେ ନାରାୟଣଙ୍କ ପାଇଁ ହାତ ଯୋଡ଼ି ଦେଇଛନ୍ତି। ଆଜି ଭକ୍ତ ପ୍ରଭୁଙ୍କର ପ୍ରତ୍ୟେକ ନାମର କିଛି କିଛି ରହସ୍ୟ ଥାଏ, ପ୍ରତ୍ୟେକ ନାମର। ଯେମିତି ଆମେ କହୁଛେ କେଶବ, କାହିଁକି ନା ସେ ହେଉଛନ୍ତି ତ୍ରିନାଥ। କେଶବ କ ଅ ଈଶବ, କ ଅର୍ଥ ବ୍ରହ୍ମାଙ୍କୁ କହୁଛେ, ଅ ଅର୍ଥ ବିଷ୍ଣୁଙ୍କୁ କହୁଛେ, ଈଶ ମହାଦେବଙ୍କୁ କହୁଛେ, ବ ଅର୍ଥାତ ବପୁ, ବ୍ରହ୍ମା ବିଷ୍ଣୁ ମହେଶ୍ୱର ବପୁ ଯାହାଙ୍କର ସ୍ୱରୂପ ଶରୀର। କେଶବ କେଶୀ ନାମକ ଦୈତ୍ୟକୁ ନାଶ କରିଥିଲେ, କେଶୀ ନାମକ ଦୈତ୍ୟକୁ ସେ ନାଶ କରିଥିଲେ ବି ସେ ହେଉଛନ୍ତି କେଶବ। କର୍ଣ୍ଣିକା ଉପରେ ପହଞ୍ଚିଗଲେ ପ୍ରଭୁଙ୍କର ଚୁନରା ସେବକ, ଧ୍ୱଜାବନ୍ଧା ସେବକ ତାଙ୍କର ମହା ଆନନ୍ଦରେ ମହାପ୍ରଭୁଙ୍କ ପାଇଁ ମହାନୁଭାବ ମହାଭାବରେ ସେ ବୁଡ଼ି ଯାଇଛନ୍ତି। ଆଜି ଭକ୍ତମାନେ ଦେଖନ୍ତୁ, ଏଇ ସମୟଟି ସମସ୍ତେ ମହାପ୍ରଭୁଙ୍କର ବା ମହାପ୍ରଭୁ ଏଇ ସମୟରେ ସମସ୍ତେ କି କୋଳେଇ ନେଇଥାନ୍ତି, ସମସ୍ତେ କି ସେ ଦୁଇ ଭାଉ ମେଲେଇ ଦୁଇ ଭୁଜରେ ସମସ୍ତେ କି ରଖିଥାନ୍ତି। ସେ ଅବସ୍ଥା ଦେଖନ୍ତୁ, ସମସ୍ତଙ୍କର ଭାବନା।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜଗନ୍ନାଥ ସ୍ୱାମୀ କି, ଜଗନ୍ନାଥ ସ୍ୱାମୀ କି, ଜଗନ୍ନାଥ ସ୍ୱାମୀ କି ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜଗନ୍ନାଥ ସ୍ୱାମୀ କି, ଜଗନ୍ନାଥ ସ୍ୱାମୀ କି, ଜଗନ୍ନାଥ ସ୍ୱାମୀ କି, ଜଗନ୍ନାଥ ସ୍ୱାମୀ କି ହରି ବୋଲ।
ହୁଳହୁଳି ପଡ଼ୁଛି, ହରିବୋଲ ପଡ଼ୁଛି, ଜୟ ଜୟକାର ପଡ଼ୁଛି ପ୍ରଭୁଙ୍କର। ସିଂହଦ୍ୱାର ପ୍ରକମ୍ପିତ ସବୁ ସବୁ ଭକ୍ତମାନେ। ଜମ୍ବେଶ୍ୱର ଯେତେବେଳେ ଇଏ ମାର୍କଣ୍ଡେଶ୍ୱର ଆଗମନ କଲେ, ଇଏ କିଏ ଆସୁଛନ୍ତି? ଇଏ ମାର୍କଣ୍ଡେଶ୍ୱର, ମାର୍କଣ୍ଡେୟ ଆଶ୍ରମ ବା ମାର୍କଣ୍ଡେଶ୍ୱରଙ୍କର ଆଗମନ ହେଲା। ସମସ୍ତ ମହାଦେବଙ୍କର ଆଗମନ ସରିଛି। ଏପଟେ କର୍ଣ୍ଣିକା ଉପରେ ଦଣ୍ଡାୟମାନ ପୂର୍ବକ ଚୁନରା ସେବକ ପ୍ରତିଦିନର ପ୍ରତ୍ୟହ 365 ଦିନ ଧ୍ୱଜା ପରିବର୍ତ୍ତନ ସେବାର ଆଜି ବି ସେ କରୁଛନ୍ତି। ଅକ୍ଷୟ ଦଣ୍ଡ ବା ଧ୍ୱଜାସ୍ତମ୍ଭ ଶୀର୍ଷ ଭାଗରୁ ଦଣ୍ଡରୁ, ଅକ୍ଷୟ ଦଣ୍ଡରୁ, ଧ୍ୱଜାସ୍ତମ୍ଭରୁ ଧ୍ୱଜାକୁ ଉଲାଗି କରିଥାନ୍ତି। ଏପଟେ ଆଉ ଗୋଟିଏ ନୃତ୍ୟ ଆମେ ଦେଖୁଛେ ଆରମ୍ଭ ହେଇଗଲା। ଆମେ କହୁଥିଲେ ପଶୁ ପକ୍ଷୀ ସବୁ ଆସିବେ ଆଜି। ଆଜି ସକଳ ପ୍ରାଣୀ ପ୍ରାଣକୃଷ୍ଣଙ୍କ ପାଖକୁ ଆସିବେ, କାରଣ ସକଳ ପ୍ରାଣୀଙ୍କର ପ୍ରାଣ ହେଉଛନ୍ତି କିଏ? କିଏ ହେଉଛନ୍ତି ନା ପ୍ରାଣକୃଷ୍ଣ। ଆଜି ଏଠିକି କିଏ ନ ଆସିବ? ଗରୁଡ଼ ଆସୁଛନ୍ତି, ହନୁମାନ ଆସୁଛନ୍ତି, ଜାମ୍ବବାନ ଆସୁଛନ୍ତି, ଶିବ ଆସିଛନ୍ତି, ସମସ୍ତେ ଆଜି। କି ନୃତ୍ୟ, କି ଭାବ! ଏଇ ହେଉଛି ପ୍ରଭୁଙ୍କର, ଏଇ ହେଉଛି ପ୍ରଭୁଙ୍କର ଶ୍ରୀକ୍ଷେତ୍ର, ଏ ହେଉଛି ସବୁ ପ୍ରଭୁଙ୍କର ସେଇ ଯାତ୍ରାର ଅନୁଭବ। ଋଷି ସାଧୁ ସନ୍ଥ ସମସ୍ତେ ଆଗମନ କରିଛନ୍ତି। ସାଧୁ ସନ୍ଥ ଋଷିମାନେ ବି ପଳେଇ ଆସୁଛନ୍ତି ପ୍ରଭୁଙ୍କର ଚନ୍ଦନ ଯାତ୍ରାକୁ, ଚନ୍ଦନ ଭଉଁରୀ ଯାତ୍ରାକୁ ଆଉ ସମ୍ଭାଳି ପାରିଲେନି। ଦେବଲୋକରୁ ଦେବତାମାନେ ଆସିଥାନ୍ତି। ଏ କ୍ଷେତ୍ରକୁ ଦେବତାଙ୍କର ଆଗମନ ହୋଇଥାଏ। ଦେବସଭା ମଣ୍ଡପ ଅଛି, ପ୍ରଭୁ ଦେବତାଙ୍କ ଉଦ୍ଦେଶ୍ୟରେ ଗୋଟିଏ ମଣ୍ଡପ କରିଛନ୍ତି, ଦେବସଭା ମଣ୍ଡପ। ଦେବତା ଆସିଲେ ସେଇ ଦେବସଭା ମଣ୍ଡପରେ ବସିବେ, ପ୍ରଭୁଙ୍କ ସହିତ ସାକ୍ଷାତ ଆଲୋଚନା କରି ପୁନଶ୍ଚ ଦେବଲୋକକୁ ସେ ଯାତ୍ରା କରନ୍ତି। ତେଣୁ ପ୍ରଭୁଙ୍କର ଯାତ୍ରାରେ ପ୍ରଭୁ ଦେବ, ସିଏ ଯାହାଙ୍କୁ ସ୍ମରଣ କରିବେ ସିଏ ଆସିବେ। ଭକ୍ତଙ୍କର ଦେଖିଲେ କି ଭାବ, କି ପ୍ରୀତି। ନୀଳଚକ୍ରେ ହୋ ଦେଖ ଉଡ଼ୁଛି ବାନା, ନୀଳଚକ୍ରେ ହୋ ଦେଖ ଉଡ଼ୁଛି ବାନା, ପତିତ ପାବନ ବାନାଟି ତାର ନା। ଆଜି ପ୍ରଭୁ ପତାକା ଲାଲିଆ ରଙ୍ଗ, ହଳଦିଆ ରଙ୍ଗ, ଧଳା ରଙ୍ଗ, ତିନି ରଙ୍ଗରୁ ପ୍ରଭୁ ବାଛି ଦିଅନ୍ତି କେଉଁଦିନ କ'ଣ ଭକ୍ତଙ୍କ ପାଇଁ ଭକ୍ତ ମୋର ପ୍ରସନ୍ନ ହେବେ, ଆନନ୍ଦିତ ହେବେ। ମେଲାଣି ନେଇଗଲେ ଚୁନରା ସେବକ ତାଙ୍କର କର୍ଣ୍ଣିକା ବା ଧ୍ୱଜାସ୍ତମ୍ଭ ନିକଟରୁ ଦଧି ନୌତିକି ଆସିଗଲେ। ଏପଟେ ଭକ୍ତମାନେ 22 ପାବଛ ଆମେ ଦେଖୁଛେ। ଆଜି ଆଉ ପଞ୍ଚ ମହାଦେବଙ୍କର 22 ପାବଛକୁ ଆଉ ଯାତ୍ରା ରହିଲେନି, କାରଣ ହରି କହିଦେଇଛନ୍ତି, ଭଗବାନ କହିଦେଇଛନ୍ତି ଆଉ ପ୍ରବେଶ କରେନି ଆଜି ଭଉଁରୀ। କେତେ ଭକ୍ତ କେତେ କ'ଣ ନେଇକି ଆସିଛନ୍ତି ଆମ ପାଇଁ, ଆମେ ଆଉ ବିଳମ୍ବ କରିବାନି। ଆପଣ ସେଇଠି ଥାଆନ୍ତୁ, ସିଂହଦ୍ୱାରରେ ଥାଆନ୍ତୁ, ମୋର ଯାତ୍ରା ମୋର ସରିଲାଣି, ମୁଁ ବାହାରି ପଡ଼ିବି। ତେଣୁ ହରିହରଙ୍କର କଥୋପକଥନ ସରିଯାଇଛି। ସେ ହରିହରଙ୍କର କଥୋପକଥନ ସରିଯାଇଛି ଯେହେତୁ ଆଉ ହର ରହିଗଲେ ସିଂହଦ୍ୱାର ମୁହଁରେ। କେବଳ 22 ପାବଚକୁ ଶଙ୍କର ଚାହୁଁଛନ୍ତି, ଆସିଲେ କି ପ୍ରଭୁ? ଭକ୍ତ ମଧ୍ୟ ଚାହୁଁଛନ୍ତି, ଆସିଲେ କି ପ୍ରଭୁ? ଏପଟେ ଦେଖନ୍ତୁ ଘଣ୍ଟୁଆ ସେବକ, ଯେଉଁ ଘଣ୍ଟର ନିନାଦିତ ଘଣ୍ଟ ଆମେ ଦେଖିଥାଉ ରଥଯାତ୍ରା ଯେତେବେଳେ ହୁଏ ପ୍ରଭୁଙ୍କର ଘଣ୍ଟ ବାଦନ। ଆଜି କିନ୍ତୁ ପ୍ରଭୁଙ୍କର ସିଏ ବି ଘଣ୍ଟୁଆ ସେବକ କହିଲେ ନା, ପ୍ରଭୁଙ୍କର ଆଜି ଭଉଁରୀ ଯାତ୍ରା। ଇଏ ସମସ୍ତଙ୍କ ଭାବନା ଭିତରେ ସିଏ ଯାହାକୁ ଡାକିଥିବେ ତାଙ୍କ ପଟୁଆରେ କ'ଣ କରିବେ, କିଏ ବଜେଇବେ, କ'ଣ ବାଜିବ, କେତେ କ'ଣ ବାଜିବ, କେତେ ନାମ କୀର୍ତ୍ତନ ହେବ, ସବୁ ସିଏ ସବୁ ସିଦ୍ଧାନ୍ତ ନେଇଯାଇଥାଏ। ସେ ସବୁ ସିଦ୍ଧାନ୍ତ ସିଏ ନେଇଥାନ୍ତି। ସିଏ ସିଦ୍ଧାନ୍ତ ଦାତା, ଆଉ କିଏ ସିଦ୍ଧାନ୍ତ ନିଏ କି? ଆମେ ସିଦ୍ଧାନ୍ତ ନେଇପାରିବା? ନେଇପାରିବାନି। କେତେ ଦଳ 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 ନାମକୀର୍ତ୍ତନଧାରୀ। ଏ ଛୋଟ ପିଲାମାନଙ୍କୁ ଦେଖନ୍ତୁ, ଛୋଟ ପିଲା ବି ଆଜି ପ୍ରଭୁଙ୍କର ନା ପିଲାମାନଙ୍କୁ ଡାକିଛନ୍ତି, ପ୍ରଭୁ ଡାକିଛନ୍ତି। ତାଙ୍କର ପଟୁଆର, ତାଙ୍କର ଯାତ୍ରାରେ ଆବାଳ ବୃଦ୍ଧ ବନିତା ସମସ୍ତେ ଭଗବାନଙ୍କୁ ଅନୁଭବ କରିବେ। କି ଦାଣ୍ଡ, କି କ୍ଷେତ୍ର, କି ପରିବେଶ ଇଏ ପ୍ରଭୁ ଆପଣଙ୍କର ଆଜି କରିଛନ୍ତି, ଯେଉଁଠି ଲୋକମାନଙ୍କ ସହିତ ଶିବ ବି ବୁଲୁଛନ୍ତି। ସମସ୍ତେ ବାଳ ଗୋପାଳ, ବାଳକୃଷ୍ଣ। ଇଏ ଭଗବାନ କୃଷ୍ଣଙ୍କର ବାଲ୍ୟଲୀଳା ମନେ ପଡ଼ିଛି, ତେଣୁ ଶିଶୁମାନେ ବି କୃଷ୍ଣ ରୂପ ଧାରଣ କରିଛନ୍ତି। ଏଠି ଋଷି ନାଚୁଛନ୍ତି, ଏଠି ଶଙ୍କର ବି ନାଚୁଛନ୍ତି। ସମସ୍ତଙ୍କର ନାଚ ଗୀତରେ ପ୍ରକମ୍ପିତ ହେଉଛି ଏ ସିଂହଦ୍ୱାର। ଦେଖନ୍ତୁ କିଏ ଝାଞ୍ଜ ବଜେଇ ଆଉ ସମ୍ଭାଳି ପାରୁନି। ଇଏ ଭାବ, ଏ ନୃତ୍ୟ ସେଇଆ, ଏ ପରିବେଶ ସେଇଆ। ମୃଦଙ୍ଗ ବାଜୁଛି, ମୃଦଙ୍ଗ ଗିନି ଦେବବାଦ୍ୟରେ ଦେବଦାଣ୍ଡ, ଦେବବାଦ୍ୟରେ ଦେବଦାଣ୍ଡ ପ୍ରକମ୍ପିତ, ଗରୁଡ଼ ନାଚୁଛନ୍ତି। ପ୍ରଭୁ ମୋର ଆସିବେ, ପ୍ରଭୁ ମୋର ଆସିବେ। ଆଜି ସମସ୍ତ ଗୁମ୍ଫା ଆଶ୍ରମକୁ ଛାଡ଼ି ସାଧୁ ସନ୍ନ୍ୟାସୀମାନେ ବଡ଼ ଦାଣ୍ଡରେ। ଏଇ ଦାଣ୍ଡ ତ ସେଇ ପ୍ରଭୁଙ୍କ ଦାଣ୍ଡ ନା, ସମସ୍ତେ ଏଇଠିକି ଆଗମନ କରିବେ। ଏ କ୍ଷେତ୍ର ଯେଉଁଠି ଭକ୍ତଙ୍କର ଆଗମନ ହେଇଥାଏ, ଆଜି ଆଗମନର ଯାତ୍ରା, ଆଜି ପ୍ରଭୁଙ୍କର ଭଉଁରୀର ଯାତ୍ରା। ପିଲାମାନେ ଦେଖିକି କେତେ ଖୁସି ହେଉଛନ୍ତି। ଏପଟେ ଶଙ୍କର କହିଲେ ଦେଖ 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 ପ୍ରଭୁ ଆସିଲେ କି ନାହିଁ। ପରସ୍ପର ପଞ୍ଚ ମହାଦେବଙ୍କ ଭିତରେ କଥୋପକଥନ ଚାଲିଛି। ମଧ୍ୟଭାଗରେ ରହିଛନ୍ତି ଦେଖନ୍ତୁ ମାର୍କଣ୍ଡେଶ୍ୱର। ମାର୍କଣ୍ଡେ ଯିଏ ସିଏ ରହିଛନ୍ତି ମଧ୍ୟଭାଗରେ। ମାର୍କଣ୍ଡେଶ୍ୱରଙ୍କର ଦକ୍ଷିଣ ହସ୍ତପଟକୁ କିଏ ରହିଛନ୍ତି ନା ଆପଣ ଦେଖିବେ ଲୋକନାଥ ରହିଛନ୍ତି, ନୀଳକଣ୍ଠେଶ୍ୱର ରହିଛନ୍ତି। ଯେତେବେଳେ ତାଙ୍କର ଯାତ୍ରା କରନ୍ତି, ସେ ଯାତ୍ରା ମଣି ବିମାନ ପଛପଟେ ଯେତେବେଳେ ପ୍ରଭୁ ଆସିଯିବେ, ପ୍ରଭୁଙ୍କ ପଛପଟେ ରହିବେ କିଏ ନା ଜମ୍ବେଶ୍ୱର ରହିବେ।
ଜମ୍ବେଶ୍ୱରଙ୍କ ପରେ ଲୋକନାଥ ରହିବେ, ମାର୍କଣ୍ଡେୟ ରହିବେ, କପାଳମୋଚନ ରହିବେ, ଶେଷରେ ନୀଳକଣ୍ଠେଶ୍ୱର ରହିବେ। ତେଣୁ କିଏ କେଉଁଠି ଯିବେ, କେମିତି ଯିବେ, ସେ କଥା ମଧ୍ୟ ଦେବତାଙ୍କ ଭିତରେ ସ୍ଥିର ରହିଥାଏ। ସମରକଳା ଚାଲିଛି ସିଂହଦ୍ୱାର ମୁହଁରେ, ସମରକଳା ପ୍ରଦର୍ଶିତ ହେଉଛି। ଆମେ ଆଂଶିକ ଟିକେ ଦେଖୁଛେ। ଇଏ ବୀରତ୍ୱର ଗାଥା, ବୀର ମାଟି। କାରଣ ଆମର ସମରକଳା ବିଭିନ୍ନ ଜାଗା ଆଖଡ଼ା ରହିଛି ଆମ ସଂସ୍କୃତିକୁ ସୁରକ୍ଷା ଦେବା ପାଇଁ, ଆମ ପରମ୍ପରାକୁ ସୁରକ୍ଷା ଦେବା ପାଇଁ। ବାଡ଼ି ଖେଳ କରିବେ, ବନାଟି ଖେଳ କରିବେ ଏବଂ ବିଭିନ୍ନ ପ୍ରକାର ଅସ୍ତ୍ରଶସ୍ତ୍ର ଧାରଣ କରି ଶତ୍ରୁକୁ ପ୍ରତିହତ କରିବା ପାଇଁ, ଶତ୍ରୁକୁ ବିନାଶ କରିବା ପାଇଁ, ଶତ୍ରୁକୁ ପରାଜୟ କରିବା ପାଇଁ ଏ ଖେଳ ମଧ୍ୟ ସମର କଳା। ଇଏ ଗୋଟିଏ କଳା। 16 କଳାକୁ ଆବରି ନୀଳାଚଳେ ରହିଛନ୍ତି ନୀଳାଦ୍ରି ବିହାରୀ। ଏ ସମର କଳା, ଇଏ ଗୋଟିଏ କଳା। କାହା ପ୍ରଦତ୍ତ ନା ଈଶ୍ୱର ପ୍ରଦତ୍ତ, ସେଇ ଭଗବାନଙ୍କ ପ୍ରଦତ୍ତ। ଆସିଗଲେ, ଆସିଗଲେ ପ୍ରଭୁ, ଆସିଗଲେ ପ୍ରଭୁ, ଆସିଗଲେ ପ୍ରଭୁ। ଯେଉଁ ପ୍ରଭୁଙ୍କୁ ଆମେ ଅପେକ୍ଷା କରିଥିଲେ ପ୍ରଭୁ ଆସିଗଲେ। ଧ୍ୱଜା ଉଡ଼େଇ ପ୍ରଭୁ ବିଜୟ ଯାତ୍ରା ତାଙ୍କର। ଇଏ ବିଜୟ କରୁଛନ୍ତି, ବିଜୟ କରୁଛନ୍ତି। 22 ପାବଚରେ ଆଗେ ଆଗେ ଆସୁଛନ୍ତି। କିଏ ଦେଖୁଛନ୍ତି? ଧ୍ୱଜାଧାରୀ ମାନେ, ଧଳା ଧ୍ୱଜା, ଲାଲି ଧ୍ୱଜା, ହଳଦିଆ ଧ୍ୱଜା, ଏ ଧ୍ୱଜାଧାରୀ କେତେ ଆନନ୍ଦ। ଗୋଟିଏ ଗୋଟିଏ ଧ୍ୱଜା ଧରିକି ପ୍ରଭୁଙ୍କ ପଟୁଆରରେ ଗଲେ ସେ ଯେଉଁ ଆନନ୍ଦ ମିଳେ, ସେ ଆନନ୍ଦ କେଉଁଠି ମିଳିବନି। ପଟୁଆର ଓହ୍ଲେଇ ଆସୁଛନ୍ତି। ଆହୁରି ଯେତେବେଳେ ସିଂହଦ୍ୱାରରେ ପହଞ୍ଚିଯିବେ, ଚକଡ଼ାରେ ଗୁମୁଟକୁ ପାର ହେଇ ଯେତେବେଳେ ନନ୍ଦାବର୍ତ୍ତ ପାବଚ ଅରୁଣସ୍ତମ୍ଭ ଚକଡ଼ାରେ ପହଞ୍ଚିଯିବ, ଇଏ ବିଜୟ ଧ୍ୱଜା ବା ଧ୍ୱଜାଧାରୀମାନେ ପହଞ୍ଚିଯିବେ ଆଗେ ଆଗେ। ଏ କେତେ ଆନନ୍ଦ ପ୍ରଦାୟକ ଯାତ୍ରା ଦେଖିଲେ। କେତୋଟି ଧ୍ୱଜା ଗଣି ହେବନି, କେତେ ଭକ୍ତ କହିହେବନି, କେତେ ନୃତ୍ୟଶିଳ୍ପୀ ତାର ବି ହିସାବ ନାହିଁ। କି ଯାତ୍ରା, କି ଦୃଶ୍ୟ ଦେଖିଲେ। ଏଇ ଯେଉଁ ଦୃଶ୍ୟଟି ଆପଣ ଦେଖୁଛନ୍ତି, ଶ୍ରୀମନ୍ଦିର ଭିତରୁ ବାହାରୁଛି ଧ୍ୱଜାଧାରୀମାନଙ୍କର ଧ୍ୱଜାକୁ ହସ୍ତରେ ଧରି ସେ ତାଙ୍କର ଯେଉଁ ବାହାରୁଛନ୍ତି, ଏଇ ପରିବେଶକୁ ଦେଖନ୍ତୁ। ଏ କାହାର ପରିବେଶ? ପ୍ରଭୁ ଆସୁଛନ୍ତି। ଜଗତ ମୋହନ, ଜଗତ ମୋହନ, ଜଗତ ସୁନ୍ଦର, ମଦନ ମୋହନ, ମଦନ ସୁନ୍ଦର ସିଏ ଆସୁଛନ୍ତି, ମଦନ ସୁନ୍ଦର ସିଏ ଆସୁଛନ୍ତି। ତେଣୁ ତାଙ୍କର ଏ ପଟୁଆର ସେ ନିଜ ଇଚ୍ଛାରେ ପରିଚାଳିତ। ତେଣୁ ସେ ଇଚ୍ଛା କରିଛନ୍ତି ବୋଲି ଆଜିର ପଟୁଆର ଦେଖୁଛନ୍ତି। ସାରା ବିଶ୍ୱରେ ସେ ହିଁ ସର୍ବୋଚ୍ଚ ମାନ୍ୟ। ତାଙ୍କର ଯେଉଁ କୁହାଯାଏ ମହାମାନ୍ୟ, ପ୍ରଭୁ ହେଉଛନ୍ତି ମହାମାନ୍ୟ, ତାଙ୍କଠୁ ମହାମାନ୍ୟ ଆଉ କେହି ନାହାନ୍ତି। ତାଙ୍କ ପଟୁଆର ହେବନି। ସେ ବିଶ୍ୱମୋହନ ମଦନ ମୋହନ, ନିଖିଳ ଭୁବନକୁ ଯେ ମୋହିତ କରନ୍ତି, ଆଜି ଦେଖୁଛନ୍ତି ସେ ବିଶ୍ୱମୋହନ ମଦନ ମୋହନ ମଦନ ସୁନ୍ଦର ଆଗମନ କରୁଛନ୍ତି। ଆଗମନ ପୂର୍ବରୁ ସେ ଭାବ କେମିତି, ସ୍ରୋତ କେମିତି ପ୍ରବାହିତ କରିଦେଉଛନ୍ତି ତାଙ୍କର ଇଚ୍ଛାରେ, ତାଙ୍କର ଇଚ୍ଛାରେ, ତାଙ୍କର ଇସାରାରେ। ସେ କିଏ ନା ମହାପ୍ରଭୁ ହେଉଛନ୍ତି ତ୍ରିଭୁବନ ତ୍ରାଣକାରୀ, ସ୍ୱର୍ଗ ମର୍ତ୍ତ୍ୟ ପାତାଳର ରକ୍ଷାକର୍ତ୍ତା। ରାମକୃଷ୍ଣଙ୍କର ପାଲିଙ୍କି ଦୃଶ୍ୟମାନ ହେଲେଣି। ବୈଜୟନ୍ତ୍ର ବାଜା ତାଙ୍କର ବାଜୁଛି। ଓଲାର ସେବକ କେଉଁଠି ଅଛନ୍ତି? ଓଲାର ସେବକ ପ୍ରଭୁଙ୍କର ହେ ଦେଖାଯାଉଛି। ଓଲାର ଲାଲି ରଙ୍ଗର ଓଲାର ଯେତେବେଳେ ଦେଖାଯିବ, ଆମେ ଜାଣୁ ରାମକୃଷ୍ଣଙ୍କ ପାଖରେ ଓଲାର ସେବକ, ବିମାନ ଭଳି ସେବକମାନଙ୍କ ସହିତ ସମ୍ପୃକ୍ତ ପାଳିଆ ସେବକମାନଙ୍କୁ ଧରି ପ୍ରଭୁ ତାଙ୍କର ଭକ୍ତ ସାଧୁସନ୍ତମାନଙ୍କୁ ଧରି ଆସିଗଲେ, ଆସିଗଲେ, ଆସିଗଲେ। ବିଶ୍ୱମୋହନ ସିଏ ଆସିଗଲେ। ନିଖିଳ ଭୁବନକୁ ଯେ ମୋହିତ କରନ୍ତି, ଆଜି ତାଙ୍କର ମୋହନ ମୋହିବାର ଶକ୍ତି ତାଙ୍କ ପାଖରେ ଅଛି। ସେ ମଦନ ମୋହନ, ସେ ତ୍ରିଭୁବନ ସ୍ୱର୍ଗ ମର୍ତ୍ତ୍ୟ ପାତାଳର ରକ୍ଷାକର୍ତ୍ତା। ତେଣୁ କୁହାଯାଏ ସେ ତ୍ରିଭୁବନ ତ୍ରାଣକାରୀ, ତ୍ରିଭୁବନ ତ୍ରାଣକାରୀ, ସୃଷ୍ଟିରେ ସର୍ବତ୍ର ପରିବ୍ୟାପ୍ତ ପ୍ରଭୁ। ଗୁମୁଟ ଭିତରେ ରାମକୃଷ୍ଣଙ୍କର ପ୍ରବେଶ ହେଲେ। ଅରୁଣ ସ୍ତମ୍ଭଠୁ 22 ପାବଚ ମିଶିକି ଆପଣ ଯେଉଁ ଗୁମୁଟ ଭିତରେ ରାମକୃଷ୍ଣଙ୍କୁ ଦେଖୁଛନ୍ତି, ତାଙ୍କର ପାଲିଙ୍କିର ଦୃଶ୍ୟ ଦେଖୁଛନ୍ତି ଏବଂ ନାଗବନ୍ଧ, ଠିକିରି ବନ୍ଧଠୁ ଆରମ୍ଭ କରି ଲତାବନ୍ଧ, ସିଂହଦ୍ୱାରର ଦୃଶ୍ୟ, ଏଇ ଚିତ୍ର ହିଁ ଆପଣଙ୍କୁ ମୋହିତ କରିଦିଏ। ଏଇ ଚିତ୍ର ହିଁ ଆପଣଙ୍କୁ ମୋହିତ କରିଦିଏ। ଏ ଦୃଶ୍ୟ ହିଁ ଆପଣ ଦୃଶ୍ୟରେ ହିଁ ଆପଣ ମୋହିତ ହେଇଯାଆନ୍ତି। ପ୍ରତ୍ୟେକ କ୍ଷେତ୍ରରେ ସେ ମୋହିତ କରିବେ କାହିଁକି? ସେ ମଦନ ମୋହନ ଆସିଛନ୍ତି ମୋହିବା ପାଇଁ। ସେ ନିଖିଳ ଭୁବନକୁ ମୋହିତ କରିଥାନ୍ତି। ମୋହନ ଶକ୍ତି ତାଙ୍କର ଅଛି, ମୋହନ ଶକ୍ତି ସେ ତାଙ୍କ ପାଖରେ ରଖିଛନ୍ତି। ସେ ତୀର୍ଥନାଥ, ସେ ଶ୍ରୀକ୍ଷେତ୍ର ବା ପୁରୀ ତୀର୍ଥର ସ୍ୱାମୀ ସିଏ। ତେଣୁ ବିଶ୍ୱମୋହନ ଦିନେଶ ସେ ହେଉଛନ୍ତି ସୂର୍ଯ୍ୟ ନାରାୟଣ। ସେ ଜଗତ ମାନ୍ୟ, ସାରା ବିଶ୍ୱରେ ସେ ହିଁ ସର୍ବୋଚ୍ଚ ମାନ୍ୟ। ପ୍ରଭୁଙ୍କ ଛଡ଼ା ଆଉ କିଏ ଅଛି?
ଆଉ କେହି ନାହାନ୍ତି। ସର୍ବୋଚ୍ଚ ମାନ୍ୟ ବୋଲି କୁହାଯାଏ। ସେ ହେଉଛନ୍ତି ଜଗନ୍ମୟ, ସୃଷ୍ଟିରେ ସର୍ବତ୍ର ପରିବ୍ୟାପ୍ତ ସିଏ। ସେ ହେଉଛନ୍ତି ପୁଣ୍ୟବାନ, ସୃଷ୍ଟିରେ ସେ ହେଉଛନ୍ତି ମୁଖ୍ୟ, ଆଉ ସମସ୍ତେ ଗୌଣ। ଆଜି ଆସୁଛନ୍ତି ରାମକୃଷ୍ଣ, କେତେ ଦେଖିଲେ ସେ ଚକଡ଼ା ଦେଖନ୍ତୁ, ଅରୁଣ ସ୍ତମ୍ଭ ଚକଡ଼ା ପରିପୂର୍ଣ୍ଣ, ଭକ୍ତଙ୍କର ପରିପୂର୍ଣ୍ଣ। ଏପଟେ ପଟୁଆରକୁ ଆହୁରି ଧୀରେ ଧୀରେ ଧଳା ଛତ୍ରୀ ଦୃଶ୍ୟମାନ ହେଲେଣି। କଳା ଛତ୍ରୀ, ଧଳା ଛତ୍ରୀ, ଦୁଇଟି ଛତ୍ରୀ ଧରି ପ୍ରଭୁ ଆଗମନ, ମଦନ ସୁନ୍ଦର ଆଗମନ କରିବେ। ପାଲିଙ୍କି ଆଗେ ଆଗେ ଚାଲୁଛି। ଆହା, ଏ ବେନିନେତ୍ର ଏଇ ଦର୍ଶନ କରିବା ପାଇଁ ମନ ଭିତରେ କେତେ ବ୍ୟାକୁଳତା ରଖିଥିଲି ପ୍ରଭୁ। ଧନ୍ୟ ଧନ୍ୟ ତୁମର ଇଏ ଭଉଁରୀର ଯାତ୍ରା, ଧନ୍ୟ ତୁମର ଇଏ ଚନ୍ଦନର ଯାତ୍ରା। ଆଜି ବିଂଶତମ ଦିବସ, ଆଜି 20 ଦିନ। କାଲି ହେଉଛି ପ୍ରଭୁଙ୍କର ହଳଦୀ ପାଣି, କାଲି ହେଉଛି ହଳଦୀ ପାଣି। ଆଜି ଭାରି ପ୍ରଭୁ ପ୍ରସନ୍ନ ଅଛନ୍ତି। ଆଜି ଶ୍ରୀକ୍ଷେତ୍ର ଭଉଁରୀ, ଆଜି ଶ୍ରୀକ୍ଷେତ୍ର ଭଉଁରୀ ଯାତ୍ରା, ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାର ରଥଚକା ଡେରା ପ୍ରଭୁ ଆଜ୍ଞାମାଳ ପ୍ରଦାନ କରିଦେଲେ। ପୁଣି ଆଜି ବଡ଼ବାଡ଼ ମଣିମା ବଡ଼ ଭାଇଙ୍କର ନକ୍ଷତ୍ର ବନ୍ଦାପନା ନୀତି ଦେଖିଲେ କେତେ ନୀତି ପ୍ରଭୁ। ତା ସହିତ ଭକ୍ତଙ୍କ କଥା ଚିନ୍ତା କରିକି ପ୍ରଭୁ ମଦନ ସୁନ୍ଦର ମଣି ବିମାନରେ ଝୁଲି ଝୁଲି ଆସିଲେ। ମଣି ବିମାନେ ଗୋବିନ୍ଦ, ଭକ୍ତମାନେ ଗାଇ ଉଠିବେ। ବିମାନକୁ ଦେଖିଲେ ପ୍ରଭୁଙ୍କୁ ଦେଖିଦେଲେ ଭକ୍ତ ଆଉ ରହିପାରନ୍ତିନି। ମଣି ବିମାନେ ଗୋବିନ୍ଦ, ମଣି ବିମାନେ ଗୋବିନ୍ଦ, ଚୌପାଶେ ଘେରିଛନ୍ତି ସହଚରୀ ବୃନ୍ଦ। ଆହା, ଚୌପାଶେ ଘେରିଛନ୍ତି ସହଚରୀ ବୃନ୍ଦ, ମଣି ବିମାନେ ଗୋବିନ୍ଦ, ଆହା ମଣି ବିମାନେ ଗୋବିନ୍ଦ। ଶ୍ରୀକ୍ଷେତ୍ରବାସୀ ଯେତେବେଳେ ଚନ୍ଦନରେ ଯାଆନ୍ତି, ନରେନ୍ଦ୍ରରେ ପହଞ୍ଚିଯିବେ ପଦାବଳୀ, ସେ ଯେଉଁ ଆନନ୍ଦଦାୟକ, ଆଜି ସେଇ ଆନନ୍ଦ ପରିବେଶ ଆପଣ ଦେଖୁଛନ୍ତି। ଆନନ୍ଦ ପ୍ରଦାୟକ ମଦନ ସୁନ୍ଦର ସେଇ କେଶବ ସିଏ ଅଛନ୍ତି, ସେଇ ସନାତନ ସେଇ ଅଛନ୍ତି, ଚିରନ୍ତନ ଭଗବାନ ହେଉଛନ୍ତି ଚିରନ୍ତନ। ସେ ଦିନେଶ, ସେ ଜଗନ୍ମୟ, ସେ ଜଗତ ମାନ୍ୟ, ସେ ବିଶ୍ୱମୋହନ, ସେ ମଦନ ମୋହନ, ସେ ତ୍ରିଭୁବନ ବା ତ୍ରିଭୁବନ ତ୍ରାଣକାରୀ, ସବୁକିଛି ପ୍ରଭୁ ଆପଣଙ୍କ ପାଖରେ ସମ୍ଭବ, ସବୁକିଛି ଆପଣଙ୍କ ପାଖରେ ସମ୍ଭବ, ଗ୍ରହଣ ଯୋଗ୍ୟ ସମ୍ମାନ କରୁଣାମୟ ହେଉଛନ୍ତି ପ୍ରଭୁ। ଆଜି ବିମାନ ଯେତେବେଳେ ମଣି ବିମାନ ପ୍ରଭୁ ବାହାରିଗଲେ, ଆଉ ପଞ୍ଚଶଙ୍କର କହିଲେ ଆଉ ବିଳମ୍ବ କାହିଁ କରିବା, ଚାଲନ୍ତୁ ଚାଲନ୍ତୁ। ହରି ଡାକିଦେଲେ ହରକୁ, କହିଲେ ଆସ ଆସ, ଟିକେ ବିଳମ୍ବ ମୋର ହେଇଗଲା କି? ନା ନାଇଁ ନାଇଁ ପ୍ରଭୁ କିଛି ହେଇନି, ଚାଲନ୍ତୁ ଚାଲନ୍ତୁ ଚାଲନ୍ତୁ। କାରଣ ସମସ୍ତେ ଏଠି ଶଙ୍କର ପ୍ରସନ୍ନ ଅଛନ୍ତି, ଏଠି ଈଶ୍ୱର ପ୍ରସନ୍ନ ଅଛନ୍ତି। ଆଜି ପ୍ରସନ୍ନତା ଭାବ ସମସ୍ତଙ୍କର। କାହିଁକି ନା ଆଜି ପରା ଭଉଁରୀ ଯାତ୍ରା, ଭଲ ମନ୍ଦ ଦିନରେ ଆମେ ଯେମିତି ଖୁସି ହେଇଯାଉ, ଆଜି ଶଙ୍କର ଈଶ୍ୱର ମଧ୍ୟ ଖୁସି ହେଇଯାଇଛନ୍ତି। କେତେ ଭକ୍ତ ଦେଖିଲେ ସିଂହଦ୍ୱାର ଆପଣ ଦେଖୁଛନ୍ତି, ବ୍ୟାରିକେଡ଼ ବାହାରେ ଦେଖନ୍ତୁ, ବ୍ୟାରିକେଡ଼ ଭିତରେ ଦେଖନ୍ତୁ, କିଏ ପିଣ୍ଡା ଉପରେ, ମଠ ପିଣ୍ଡା ଉପରେ ଠିଆ ହେଇଯାଇଛନ୍ତି, କିଏ ରାସ୍ତା ପାର୍ଶ୍ୱରେ ଠିଆ ହେଇଯାଇଛନ୍ତି। ଯିଏ ଯେଉଁଠି ପାଇଲା ପ୍ରଭୁଙ୍କୁ ଟିକେ ମଣି ବିମାନରେ ଟିକେ ଦର୍ଶନ କରିଦେବା, ଯିଏ ଯେଉଁଠି ପାଇଲା ସେ ଟିକେ ଚାହିଁଦେଲା, ପ୍ରଭୁଙ୍କୁ ମୁଁ ଟିକେ ଚାହିଁଦିଏ, ପ୍ରଭୁଙ୍କୁ ଟିକେ ଚାହିଁଦିଏ, ଧନ୍ୟ ହେଇଯାଉ ମୋର ନେତ୍ର, ଧନ୍ୟ ହେଇଯାଉ ମୋର ଏଇ ଆତ୍ମା। ଆତ୍ମା ଖୋଜୁଥାଏ ନା ପରମାତ୍ମାକୁ, ଖୋଜୁଥାନ୍ତି ଆତ୍ମା ପରମାତ୍ମାକୁ ଖୋଜୁଥାନ୍ତି। କାରଣ ସିଏ ଯେତେବେଳେ ଆଗମନ କରନ୍ତି ସମସ୍ତଙ୍କୁ ମୋହିତ କରନ୍ତି। ଯେମିତି ଭଗବାନ କୃଷ୍ଣଙ୍କର ବଂଶୀର ଧ୍ୱନି ଶୁଣିଲେ ସମସ୍ତେ ବିମୋହିତ ହେଇଯାଆନ୍ତି, ସେମିତି ପ୍ରଭୁଙ୍କର ଆଗମନ ହେଇଗଲେ ସମସ୍ତେ ବିମୋହିତ ହୁଅନ୍ତି, ସମସ୍ତଙ୍କୁ ସେ ମୋହିତ କରିଦିଅନ୍ତି। ତେଣୁ ତାଙ୍କର ଏଇ ଲୀଳା, ତାଙ୍କର ଇଏ ଯାତ୍ରା, ମହାପ୍ରଭୁ ଜଗନ୍ନାଥଙ୍କର ଏ ବିଚିତ୍ର ଲୀଳା, ମହାପ୍ରଭୁ ଜଗନ୍ନାଥଙ୍କର ମୁଖ ପ୍ରତୀୟମାନ ହେଉ, ପ୍ରଭୁଙ୍କର ମୁଖ ପ୍ରତୀୟମାନ ହେଉନଥିଲେ ମଧ୍ୟ ସେ ସକଳ ରସ ଭୋଗୀ, ଆନନ ରହିତ ସକଳ ରସ ଭୋଗୀ, ସେ ସକଳ ରସ, ସେ ରାସ ବିହାରୀ, ସେ ରସୈବ ସହ, ସେ ରସିକ ଶେଖର, ସେ ରସିକ ନାଗର, ସେ ଚୂଡ଼ାମଣି, ରସିକ ଶେଖର ଚୂଡ଼ାମଣି, ରସଭୋଗୀ ବୋଲି କୁହାଯାଏ। ସେ କିଏ ନା ସେ ହେଉଛନ୍ତି ରସଭୋଗୀ, ସିଏ ହେଉଛନ୍ତି ରସଭୋଗୀ। 14 ଭୁବନ ସମସ୍ତ ଲୋକଙ୍କର ସ୍ୱାମୀ ସିଏ। ଲୋକ ଅର୍ଥାତ୍ ଭୁବନ। ତେଣୁ ଜଗତର ଆରାଧ୍ୟ ଦେବତା ପୁରୀ ବା ଶ୍ରୀକ୍ଷେତ୍ରର ଅଧିଷ୍ଠାତା ଶ୍ରୀକ୍ଷେତ୍ର ଦାରୁ ଦେବତା, ମହିକର୍ତ୍ତା, ପୃଥିବୀର କର୍ତ୍ତା ସିଏ। ପ୍ରଭୁଙ୍କର ଏ ଯାତ୍ରା ପରମେଶ୍ୱରଙ୍କର ଯାତ୍ରା।
ଈଶ୍ୱରଙ୍କର ଯାତ୍ରା, ଶଙ୍କରଙ୍କର ଯାତ୍ରା ଯେମିତି ଦେଖୁଥିଲେ ପଟୁଆର ଆରମ୍ଭ ହେଇନି, ଆରମ୍ଭ ହେଇଗଲା ପଟୁଆର। ପଟୁଆରକୁ ଆମେ ଯେତେବେଳେ ସେ ବୃନ୍ଦଗାନକୁ ଅପେକ୍ଷା କରୁଛନ୍ତି, ଆପଣ ସେ ସ୍ଥାନରେ ପହଞ୍ଚିଗଲେ। ବାବା, ଏ କାଳୀ ମେଢ଼ କି ପ୍ରକାର, ଇଏ ବିବିଧ ପ୍ରକାର। ଆଜି ସମସ୍ତ ଦେବଦେବୀମାନେ ଆସିଯିବେ ଏଠି। ଦୁର୍ଗା, କାଳୀ, ଗଣେଶ, ଗଣେଶ ମଧ୍ୟ ଆସିଛନ୍ତି। ଶିବ, ପାର୍ବତୀ, ରାଧା, କୃଷ୍ଣ, ନାରଦ, ସନ୍ଥ, ମୁନି, ଋଷି, ପଶୁ ପକ୍ଷୀ ସମସ୍ତେ ଆଜି ପ୍ରମାଣିତ ପ୍ରଭୁ କରିବେ, ମୁଁ ସକଳ ପ୍ରାଣୀଙ୍କର ପ୍ରାଣ, ପ୍ରାଣକୃଷ୍ଣ। ମୁଁ ହେଉଛି ପ୍ରାଣକୃଷ୍ଣ, ମୁଁ ହେଉଛି ଦୀନକୃଷ୍ଣ, ମୁଁ ହେଉଛି ଦୀନନାଥ, ମୁଁ ହେଉଛି ପ୍ରାଣନାଥ। ଆଜି ପ୍ରମାଣିତ କରିବେ ଯେତେବେଳେ ଆପଣ ସେ ବିବିଧ ନୃତ୍ୟକୁ ଦେଖିବେ। ପକ୍ଷୀମାନଙ୍କର ନୃତ୍ୟ, ବାଘମାନଙ୍କର ନୃତ୍ୟ, ପଶୁ ପକ୍ଷୀ ନୃତ୍ୟ, ସବୁ ନାମ କୀର୍ତ୍ତନ, ପଞ୍ଚମହାଦେବଙ୍କର ସୁସଜ୍ଜିତ ବିମାନ। ଆଜି ବିମାନକୁ ଗୋଟିଏ ଫୁଲ ସଜାଇବା ଦିଆଯାଇଛି। ଆଜି ପରା ଭଉଁରୀ ଯାତ୍ରା, ତେଣୁ ଆଜି ବିଶେଷ ଦିନ, ଆଜି ବିଶେଷ ଦିନ। କାଲି ପ୍ରଭୁଙ୍କର ହଳଦୀ ପାଣି। ଏ ହଳଦୀ ପାଣି କ'ଣ? ପାଣି ତ ଚନ୍ଦନ ପାଣି, ଚନ୍ଦନ ପାଣି। 20 ଦିନ ପ୍ରଭୁଙ୍କର ଚନ୍ଦନ ପାଣି, ଚନ୍ଦନ ପାଣି ଆମେ ଶୁଣିଲେ। ଏ ଶେଷରେ ଗୋଟିଏ ହଳଦୀ ପାଣି କ'ଣ? ପୁଣି ହଳଦୀ ପାଣି ଦିନ କାଲି ଜାଣିବା ହଳଦୀ ପାଣି କ'ଣ। ତେଣୁ 20 ଦିନ ଯାକ ଚନ୍ଦନ ପାଣି, ଚନ୍ଦନ ଯାତ୍ରା, ଚନ୍ଦନ ମୌଜ, ଚନ୍ଦନ ମେଳ, ଚନ୍ଦନ ଭୋଗ, ଚନ୍ଦନ ବେଶ ସବୁକିଛି ଜାଣିଗଲେ। ଶେଷରେ ପ୍ରଭୁ ପହଞ୍ଚିଗଲେ ହଳଦୀ ପାଣି। 20 ଦିନ ଯାକ ଚନ୍ଦନ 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 ତୁଣ୍ଡରେ ଧରି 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 ଲାଷ୍ଟକୁ ପ୍ରଭୁ ଆସିଲେ ହଳଦୀ ପାଖକୁ। ଏ ତତ୍ତ୍ୱ କ'ଣ, ଏ ରହସ୍ୟ କ'ଣ? କାହିଁକି ହଳଦୀ ପାଣି କଲେ? କ'ଣ ପାଇଁ ହଳଦୀ ପାଣି କ'ଣ? କାଲି ଜାଣିବେ ଏଇ ଜୟ ଜଗନ୍ନାଥ ଟିଭିରେ ଏଇ ସମୟରେ ଯେତେବେଳେ ପ୍ରଭୁ ବାହାରିବେ। କାରଣ ଏଇ ସମୟ କାହିଁକି କହିଲି? ପ୍ରଭୁ ଯେତେବେଳେ ବାହାରିବେ, ପ୍ରଭୁଙ୍କ ସମୟରେ ପ୍ରଭୁ ଯେତେବେଳେ ବାହାରିବେ ସେତେବେଳେ ସମୟ। ପ୍ରଭୁ ଯେ ପର୍ଯ୍ୟନ୍ତ ବାହାରି ନାହାନ୍ତି ସେ ପର୍ଯ୍ୟନ୍ତ ଅସମୟ। ସମୟ ହେଲେ ପ୍ରଭୁ ବାହାରିବେ, କାରଣ ସିଏ ବାହାରିଲେ ହିଁ ମଙ୍ଗଳ ହେଇଥାଏ। ମଙ୍ଗଳମୟ ଠାକୁର। ଅମଙ୍ଗଳ ନାଶ ଯାଏ କେତେବେଳେ? ସିଏ ତାଙ୍କ ଆଗମନରେ ଅମଙ୍ଗଳ ନାଶ ଯାଏ। ଆଜି ନାମ କୀର୍ତ୍ତନଧାରୀ ସର୍ବାଗ୍ରେ ରହିଛନ୍ତି। କେତେ ମୃଦଙ୍ଗ, କେତେ ଝାଞ୍ଜ, କେତେ ନାମଧାରୀ, କେତେ ସଂକୀର୍ତ୍ତନ ମଣ୍ଡଳୀ ଦେଖନ୍ତୁ। ସେଇ ପଟୁଆର ଧୀରେ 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 ଯେତେବେଳେ ଠିକ୍ ସ୍ଥାନରେ ଆସି ପହଞ୍ଚିଯାଏ, କୋଉଠି ନା ପ୍ରଭୁଙ୍କର ରଥ ଖଳା ପାଖରେ ପହଞ୍ଚିଗଲେ। ପ୍ରଭୁ ରଥ ଖଳାରେ ପହଞ୍ଚିଗଲେ ସେ ସମସ୍ତଙ୍କୁ ମୁକ୍ତ କରିଦିଅନ୍ତି, ନାଚିବାକୁ ଆଦେଶ ଦିଅନ୍ତି। ଆଉ ସେଇଠୁ ହିଁ ସମସ୍ତେ ନାମ କୀର୍ତ୍ତନରେ ନାଚି ନାଚି ଆନନ୍ଦମୟ। ଏ ରାଧାକାନ୍ତ ମଠର ଦେଖୁଛନ୍ତି ନାମଧାରୀ ଯେଉଁ ବାବାଜୀ ବୈଷ୍ଣବମାନେ ଆସୁଛନ୍ତି, ବିଭିନ୍ନ ମଠର ମଠାଧୀଶମାନେ, ବାବାଜୀ ବୈଷ୍ଣବମାନେ ପ୍ରଭୁଙ୍କର ଏ ଯାତ୍ରାରେ ଆସି ଅଂଶଗ୍ରହଣ କରନ୍ତି। ସାଧାରଣ ଭକ୍ତମାନେ ବି ଆସି ଅଂଶଗ୍ରହଣ କରିଛନ୍ତି। ଦେଖିଲେ ପଟୁଆରକୁ, ପଟୁଆରକୁ ଦେଖନ୍ତୁ, ଭକ୍ତଙ୍କ ମେଳରେ ଚତୁଃପାର୍ଶ୍ୱରେ ତାଙ୍କର କିଏ ଆସୁଛନ୍ତି, ମଧ୍ୟଭାଗରେ ମଣି ବିମାନରେ କିଏ ବିରାଜମାନ କରିଛନ୍ତି? ସେ ମଦନ ସୁନ୍ଦର ମଦନ ମୋହନ ଆଜି ସମସ୍ତଙ୍କ ମନକୁ ମୋହିତ କରିଦେଉଛନ୍ତି। ସମସ୍ତଙ୍କ ମନକୁ ଆଜି ମୋହନ ଶକ୍ତି କାହା ପାଖରେ ଅଛି ନା ପ୍ରଭୁଙ୍କ ପାଖରେ ଅଛି। ଆସନ୍ତୁ ସେଇ ମୋହନ ଶକ୍ତିଙ୍କ ପାଖକୁ ଯିବା। ପ୍ରଭୁଙ୍କର କୋଳାହଳ ଯେଉଁ ନୃତ୍ୟ ଗୀତ ବାଦ୍ୟର ଆସର ମହାପ୍ରଭୁ କରିଛନ୍ତି କାହା ପାଇଁ? ଆମ ପାଇଁ। ପ୍ରବେଶ କରିଯିବା ସେ ପରିବେଶ ଭିତରକୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।